ଆମେ କେବେ ଡିପ୍ରେସ୍ଡ ଫିଲ୍ କରୁ, କେତେବେଳେ ବହୁତ ଖୁସି ଫିଲ୍ କରୁ, କିଛି ଅପସେଟ୍ ବି ହଉ। ମୁଁ ଏକ୍ସେପସନ୍ ନୁହେଁ, I feel also. ତ ଯେତେବେଳେ ଟିକେ ମୁଡ୍ ଅଫ୍ ହେଇଯାଏ ବା ଆମେ କିଛି ଗୋଟେ ଏକ୍ସପେକ୍ଟ କରିଛୁ, ସେ ଜିନିଷଟା ସେଇ ହିସାବରେ ନହେଲା, sometimes I feel, "Oof, let me run away." କିନ୍ତୁ ସେଇଟା ହେଉଛି ସଲ୍ୟୁସନ୍ ନୁହେଁ।
ସଲ୍ୟୁସନ୍।
କନଫେସ୍ ସମଥିଙ୍ଗ, ଯେତେବେଳେ ଷ୍ଟେଜ୍କୁ ମୁଁ ଏବେ ବି ଯାଏ, କାରଣ ଆମେ ବହୁତ ଜଣ ମୋତେ କୁହନ୍ତି ଗୁନଗୁନର ଇଗୋ।
ହଁ, ସେଟାକୁ ଏକ୍ଜାକ୍ଟଲି।
ବ୍ଲଣ୍ଟ କହିଦିଏ, but it's not ego, please understand.
Self respect and
Self respect is important. ମୁଁ ଏକ୍ସପ୍ରେସ୍ କରୁଛି, ମୁଁ ଇଗୋ ଦେଖାଉନି। କେତେ ଜଣ କୁହନ୍ତି, "It's not easy to talk to her." କିନ୍ତୁ ଯେଉଁମାନେ ମୋ ସହିତ କାମ କରୁଛନ୍ତି, ସେମାନେ ଜାଣିଛନ୍ତି। ଓପିନିଅନ୍ ଦେଇ ଶିଖିଛ ମାନେ ଓପିନିଅନ୍ ନେବା ଶିଖ। That is my point. ମୁଁ ଯଦି ଖାଇ ଶିଖିଛି ନା, ମୁଁ ଖୁଆଇ ଶିଖିଛି। ଓପିନିଅନ୍ ଦେଇ ଶିଖିଛ ତ ନେବା ଶିଖ। That's my rule. Criticism ଦିଅନ୍ତୁ, କିନ୍ତୁ ହାତ ଛାଡ଼ନ୍ତୁ। I feel କାହାର କିସ୍ମତ କେମିତି, ଠିକ୍ ହେ? Some are very fortunate, ସେମାନଙ୍କୁ ଡିରେକ୍ଟଲି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମିଳିଯାଇଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ସମୟରେ କାମ କରୁଥିଲୁ ଚାଇଲ୍ଡ ଆର୍ଟିଷ୍ଟରୁ ବି ମୋତେ ଅଫର୍ ଆସିଲା। ମୁଁ କେବେ କେଉଁଠି ଅଡ଼ିସନ୍ ଦେଇନି ଆକ୍ଟିଂ ପାଇଁ କି କ'ଣ। I started working. କେତେ ଜଣ ଅଡ଼ିସନ୍ ଦେଇକି ଆସିଛନ୍ତି, ଆଉ କେତେ ଜଣ ସେ ଅଡ଼ିସନ୍ ପର୍ଯ୍ୟନ୍ତ ପହଞ୍ଚିବାର ବାକି।
ଏବେ ଅଲିଉଡ଼ରୁ ବାହାରିକିରି ଟିକେ ଆପଣଙ୍କର ପର୍ସନାଲ ଆଡ଼କୁ ଯିବା।
ବେଶୀ ନାହିଁ। Actually, I'm a very private person. So, ମୁଁ I'm comfortable talking about it now. କାରଣ ଆମେ ଗୋଟେ ଘରେ ବସିଲା ଭଳିଆ ବସିଛେ କାଉଚରେ and we are talking about
କେହି ନାହାନ୍ତି ଭାବିଦିଅନ୍ତୁ, କ୍ୟାମେରା ହିଁ ନାହିଁ, like we are talking.
I am a different person. ମୋ ଲାଇଫରେ ଯେଉଁ ଡେଟିଂ କରିବା, ଫୋନରେ ଗପିବା, ଗୋଇଂ ଆରାଉଣ୍ଡ ଫର୍ ହଲିଡେଜ୍, ମୁଁ ଟିକେ ନୁହେଁ। କିଏ ମୋତେ କହିପାରନ୍ତି ଯେ ଇଏ ବେଶୀ ଗୁଡ଼ାକ କଥା କହୁଛି, ଇଏ ବେଶୀ ଓଲ୍ଡ ସ୍କୁଲ ଥଟ୍। କାରଣ ଗୋଟେ ସମୟ ଥିଲା ମୁଁ କେବେ ବାହା ହେବାକୁ ବି ରାଜି ନଥିଲି। ମେନି ଇଣ୍ଟରଭ୍ୟୁଜ୍ରେ ଆପଣ ଦେଖିବେ ବା ପର୍ସନାଲି ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ୟାର ମେଣ୍ଟାଲିଟି ହିଁ ନାହିଁ। So I was not ready to get married. ମୋ ମୁଣ୍ଡରେ ଏଇଟା ଥିଲା ଯେ if I like somebody, it has to be a confirmation. Confirmation है तो आगे बढ़ो। ତ ମୋର ସେମିତି ଥିଲା। ସୋ ମୋତେ ଟିକେ ମେଣ୍ଟାଲ ହେଲ୍ଥରେ କାମ କରିବାକୁ ବହୁତ ଇଚ୍ଛା, because ମୁଁ ବି ବେଳେବେଳେ as a human being mental health ସହିତ ଫାଇଟ୍ କରୁଛି। ମୋତେ ବି ମୋ ବାଟ ଦରକାର। So I'm finding ways ନା। ମୁଁ ଯେତେବେଳେ ଅପସେଟ୍ ହେଉଛି, ମୁଁ ଯେତେବେଳେ ଟିକେ ଏଙ୍ଜାଇଟି ହେଇଯାଉଛି ମୋତେ ଯେକୌଣସି ଜିନିଷକୁ ନେଇକି, I want fight. ସେ ସମୟରେ ମୋତେ କ'ଣ ଲାଗେ, I can seek help from somebody. ସେମିତି ବହୁତ ଜଣ ଅଛନ୍ତି। ପ୍ଲିଜ୍, ଠିକ୍ ଅଛି, ମୁଁ ଯଦି କିଛି ଖରାପ କରୁଛି, ଭୁଲ କରୁଛି, କ୍ରିଟିସାଇଜ୍ କରନ୍ତୁ, that is fine, I will take it, but please ଭଲ ପାଇବା ଛାଡ଼ନ୍ତୁନି, ମୋ ହାତ ଛାଡ଼ନ୍ତୁନି ପ୍ଲିଜ୍। ଯଦି ଆପଣମାନେ କାହାକୁ ସପୋର୍ଟ ନ କରିପାରୁଛନ୍ତି, ତାକୁ ପଛରୁ ଟାଣନ୍ତୁ ନାହିଁ।
ଟାଣନ୍ତୁନି।
Just be neutral. କିନ୍ତୁ ଯେତେ ପଜିଟିଭ୍ ଭାଇବ୍ସ ଦେଇକି ଆପଣ ଆଉ କାହାକୁ ସପୋର୍ଟ କରିବେ, ସେତିକି ଭଲ ଜିନିଷ ଆପଣଙ୍କ ପାଖକୁ ବି ଫେରିବ। So you will also grow, they will also grow. ସାଙ୍ଗ ହେଇକି ଗ୍ରୋ କରିବା, what's issue?
Gungun ma'am.
Hi.
Welcome to Odisha Talks.
Thank you so much. ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଯେତେବେଳେ ଆଜିକାଲି ସବୁଠି ଓଡ଼ିଶାର ଅସ୍ମିତା ବିଷୟରେ ଆଲୋଚନା ଚାଲିଛି, ଠିକ୍ ସେତିକି ବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି looking beautiful.
Thank you, ma'am. ମାନେ ଆପଣଙ୍କ ସାମ୍ନାରେ ଲିଟରାଲି ଟିକେ ଏମିତି ଫିଲ୍ ହେଉଛି।
ଏବେ ମୋତେ ଲାଗୁଛି ମୁଁ ବୋଧେ ଟିକେ ସେମିତି କିଛି ଗୋଟେ ପିନ୍ଧିକି ଆସିଥିଲେ ହେଇଥାନ୍ତା। You should have told me, but anyway, thank you.
Actually ଆପଣଙ୍କ ସାମ୍ନାରେ ନା, ଆପଣ ସବୁବେଳେ ଏଇପଟ ସାଇଡ୍ରେ ଥାଆନ୍ତି।
କରେକ୍ଟ।
ଏବେ ସେପଟ ସାଇଡ୍ରେ ଅଛନ୍ତି।
ଆଜି ମୁଁ ଟିକେ ରିଲାକ୍ସଡ ଫିଲ୍ କରୁଛି, ଟେନସନ୍ ନାହିଁ।
ତ ଟିକେ ଷ୍ଟ୍ରେସ୍ ଦେଇଦେଉଛି, ଆପଣ ଟିକେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆପଣଙ୍କ ୱେରେ ଟିକେ ଓଡ଼ିଶା ଟକ୍ସକୁ ଆପଣ ମାନେ ଆମ ଅଡ଼ିଏନ୍ସଙ୍କ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ର ଏଇ ଇଣ୍ଟରେଷ୍ଟିଂ ଏପିସୋଡକୁ, ଯେଉଁଠି ଅନେକ କିଛି ହବ ଗପସପ ଆଉ କିଛି ମସ୍ତି ଆଉ ତା ସହିତ ହସ ଖୁସି ଜାରି ରହିବ।
Oh my God, like literally ଟିଭିରେ ଦେଖିବା ଆପଣଙ୍କୁ ଆଉ ଫ୍ରଣ୍ଟରେ ଦେଖିବା ଚେଞ୍ଜ କି ଆପଣ ନା ବହୁତ ଫ୍ରେଣ୍ଡଲି, ବହୁତ କମ୍ଫର୍ଟ ବାଲା, ବହୁତ ପଜିଟିଭ ଭାଇବ୍ ଆପଣଙ୍କର।
କ'ଣ ଚେଞ୍ଜ ଲାଗୁଛି, ଟେଲ୍ ମି।
ଲାଇକ୍ ଯେଉଁ profession part is a different part ମୁଁ ଜାଣିପାରୁଛି, ବାକି ରିଆଲିଟିରେ ଆପଣ ମୋର୍ beautiful B.
Thank you so much. ତାମାନେ ଟିଭିରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଯାଆନ୍ତି ଯେ ମୁଁ ଆହୁରି ସୁନ୍ଦର ଦେଖାଯାଇପାରେ।
Just joking. ଏଇଟା ବହୁତ important as a person how you are, କାରଣ ପରଦା ଉପରେ ଆମେ ବିଭିନ୍ନ ଚରିତ୍ର ନିଭାଉ, କେତେବେଳେ ଅଭିନୟ, କେତେବେଳେ ଉପସ୍ଥାପିକା ଭାବରେ, କେତେବେଳେ ଡାନ୍ସର ଭାବରେ, କେତେବେଳେ ପ୍ରଡ୍ୟୁସର ଭାବରେ। କିନ୍ତୁ ଯେତେବେଳେ ପର୍ସନାଲ ଲାଇଫରେ ନା, ଜଣେ ମଣିଷ ଭାବରେ ବଞ୍ଚିବା ବହୁତ ଜରୁରୀ ନା? ମଣିଷଟେ ଚାଲିବା, ଖାଇବା, at the end of the day ଆମେ କ'ଣ? We are just ଜଣେ ମଣିଷ ଯେ ଫ୍ୟାମିଲିକୁ ନେଇକି ହସ ଖୁସିରେ ଚଳିବାର ଅଛି, ପେଟ ପୋଷି ପାରୁଥିବା, ହସି ପାରୁଥିବା, ଆମ ଜୀବନକୁ ବଞ୍ଚି ପାରୁଥିବା।
human being.
So we need to find that way.
ଏବେ ଆପଣ କେମିତି ଅଛନ୍ତି?
First class, as usual.
ମାନେ ଆପଣ ଏମିତି ସବୁବେଳେ ଲାଇଫରେ ଖୁସିରେ ଥାଆନ୍ତି ନା?
ଖୁସିରେ ଥାଆନ୍ତି ମାନେ it is not like ଯେ ଖୁସିରେ ରହିବା ନ ରହିବା is an option ଆମ ପାଇଁ। ଆମେ ଯାହା ବି ଲାଇଫରେ କରୁଛେ, ଟିକେ ଏନ୍ଜୟ କରିବା ଦରକାର। ମୋତେ ସମସ୍ତେ ପଚାରନ୍ତି, ଆପଣ ଚୁଜ୍ କରନ୍ତୁ ଯେ ଆପଣଙ୍କୁ କୋଉଟା ଭଲ ଲାଗେ, because ମୁଁ ବିଭିନ୍ନ କ୍ଷେତ୍ରରେ କାମ କରୁଛି ଏଣ୍ଟରଟେନମେଣ୍ଟ ୱାର୍ଲଡରେ, କିନ୍ତୁ ଡାଇଭର୍ସିଫାଇଡ୍ ୱେରେ କାମ କରୁଛି। ଏନ୍ଜୟ କୋଉଟା କରୁଛି is not important. ମୁଁ ଯେଉଁ କାମଟା କରୁଛି, ସେଇଟା ମୋ ପାଇଁ କେତେ ଇମ୍ପର୍ଟାଣ୍ଟ ଆଉ ମୁଁ କେତେ 100% ଦେଇପାରୁଛି। ମୁଁ rather dancing, anchoring, acting, producing, ପାଠପଢ଼ା, ୟା ଭିତରେ କୋଉଟା ମୋ ପାଇଁ ବେଶୀ ଇଣ୍ଟରେଷ୍ଟିଂ ଚୁଜ୍ କରିବା ଅପେକ୍ଷା ମୁଁ ସେସବୁକୁ କେତେ ଇଣ୍ଟରେଷ୍ଟିଂ କରିପାରିବି is more important.
ଆଚ୍ଛା, ସମସ୍ତେ ଏମିତି ଭାବନ୍ତି ଆମେ କେଉଁ କାମରେ ଖୁସିରେ ଅଛୁ, ବଟ୍ ଆପଣ ସବୁବେଳେ ଦେଖିବେ ମୁଁ କେଉଁ କାମଟା ମାନେ ଲୋକମାନେ କରିପାରିବି।
Interesting କରିପାରିବି।
ହଁ, ଆପଣଙ୍କ ପର୍ସପେକ୍ଟିଭ is very different.
ଯେତେବେଳେ ମୁଁ ଆଙ୍କରିଂ କରେ, I forget everything. ମୁଁ ଯେତେବେଳେ ଅଭିନୟ କରୁଛି, ମୁଁ ଭୁଲିଯାଏ ଯେ ମୁଁ ଜଣେ ଆଙ୍କର, କି ମୋ ମଞ୍ଚରେ ନୃତ୍ୟ ପରିବେଷଣ କରୁଛି, ସେ ସମୟରେ ମୁଁ ଭୁଲିଯାଏ ଯେ anchoring is my profession or acting is my profession. ସେଇ ସମୟରେ ଡାନ୍ସିଂଟା ମୋ ପାଇଁ ପ୍ରଫେସନ୍। ସୋ ମୁଁ ଯେଉଁ ଜିନିଷ କରେ ମୁଁ ଭଲ ପାଏ ଆଉ ମୋତେ ସେଇଟା ବୋଧେ ବେଶୀ ଖୁସି ଦିଏ, I guess.
ସେଇଟା ବି କହିବାକୁ ଚାହୁଁଥିଲି, ଆପଣ ଆକ୍ଟର ବି, ଆପଣ ଆଙ୍କର ବି, ଆପଣ ସିଙ୍ଗର ବି, ଆପଣ ଡାନ୍ସର ବି, ଆପଣ ପ୍ରଡ୍ୟୁସର ବି।
ସିଙ୍ଗର ତ ମୋର ଆକ୍ଚୁଆଲି ମୋ ମା ଆଉ ମୋର ଭାଇ। ସେଇଟା କୋଉଠି ନା କୋଉଠି ଜିନ୍ସରେ ଥିଲେ ବି ମୁଁ ଏତେ ଜଷ୍ଟିଫାଏ କରିପାରିନି। ମୁଁ ସାହସ କରେନି ଆକ୍ଚୁଆଲି। ଘରେ ବେଳେବେଳେ ଏମିତି ଗୁଣଗୁଣାଉଥାଏ, ବଟ୍ ମୁଁ ଏମିତି ସାହସ କେବେ କରିନି ଗୀତ ଗାଇବା ପାଇଁ। ସାନବେଳେ ମୋର ମନେ ଅଛି, କେବେ କେବେ ହାରମୋନିୟମ ଧରିକି ପ୍ରାକ୍ଟିସ୍ କଲାବେଳେ ଭାଇ ବସିଛି ପାଖରେ, ସେତେବେଳେ ମୁଁ ପାର୍ଟିସିପେଟ୍ କରିଛି ସିଙ୍ଗିଂ କମ୍ପିଟିସନରେ, କିନ୍ତୁ ତାକୁ ଆଗକୁ ଆଉ କମ୍ପିଟିସନକୁ ବଢ଼େଇ ପାରିଲିନି।
ଆପଣ ଏଣ୍ଟରପ୍ରିନର ବି।
Entrepreneur, yes.
କେମିତି ମ୍ୟାମ୍, ଏତେ ସାରା ଜିନିଷ ଗୋଟେ ମଣିଷ ଭିତରେ ଏତେ କେମିତି ଟ୍ୟାଲେଣ୍ଟ ଭଗବାନ ଭରିକି ଦେଇ ଦେଇଛନ୍ତି?
ସେଟା ତାଙ୍କୁ ପଚାରିବାକୁ ପଡ଼ିବ, I don't know, but ମୋର ଟିକେ ଭଗବାନଙ୍କ ଉପରେ ବହୁତ ଭରସା। I feel ଭଗବାନ ଯେଉଁ ରାସ୍ତାଟା ଦେଖାଉଛନ୍ତି ନା, ସେଟା ଆମ ପାଇଁ ବହୁତ ଭଲ। So I accept it. ମୁଁ ସରେଣ୍ଡର କରିଯାଇଛି ଭଗବାନଙ୍କ ପାଖରେ। ଯେକୌଣସି କ୍ଷେତ୍ରରେ ଯଦି ମୋତେ ଭଗବାନ ସେଠି ରାସ୍ତା ଦେଖାଉଛନ୍ତି, ତାମାନେ ମୋ ଭିତରେ କିଛି ଅଛି। So I trust.
ତ ମାନେ ଯୋଉଟା ଗୋଟେ ଏନ୍ଜୟ କଲା ବେଲେ, ଯେମିତି ଆପଣ କହିଲେ କି ମୁଁ ଜଷ୍ଟିଫାଏ କରେ, ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, ତ ଆପଣ ସେଇଟା ବୋଧେ ଆପଣ ଷ୍ଟାର୍ଟ କରିଥିଲେ ଆଙ୍କରିଂରୁ?
ନାଇଁ, ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ ଆରମ୍ଭ କରିଥିଲି, ଅଭିନୟ ଆରମ୍ଭ କରିଥିଲି ବାପା ଫିଲ୍ମ, ସତ ମିଛ, ଆହୁରି ତାପରେ ଚାଲିଲା, ମୁଭିଜ୍ କରୁଥିଲି। ସେତେବେଳେ ଆଙ୍କରିଂ ବି ସାଇଡ୍ ବାଇ ସାଇଡ୍ ମୁଁ ଆରମ୍ଭ କରିଥିଲି। ଗୋଟେ ଦୂରଦର୍ଶନର SIET, ଗୋଟେ ଏଡୁକେସନାଲ ଚିଲଡ୍ରେନ୍ ପ୍ରୋଗ୍ରାମ ଚାଲୁଥିଲା ସେତେବେଳେ। ସେଇ ପ୍ରୋଗ୍ରାମ ମୁଁ ଆଙ୍କରିଂ କରୁଥିଲି। I remember, ଯେତେବେଳେ ମୁଁ ସେ ପ୍ରୋଗ୍ରାମ ଆଙ୍କରିଂ କରିବାକୁ ଯାଉଥିଲି, ବହୁତ ସାନ ହେଇଥିଲି। ଜେନେରାଲି ଆମେ ଅ, ଆ, ହର୍ଷଇ, ଦୀର୍ଘଇ, A B C D, 1 2 3 4 ଆମେ ପଢ଼ୁ। ସେ ସମୟରେ ଆମେ ଜାଣିନଥାଉ ଯେ ସବୁ ଲେଟର୍ସକୁ ଗଢ଼ିକି ଗୋଟେ ଶବ୍ଦକୁ କେମିତି ପଢ଼ା ହୁଏ ବା ପ୍ରନାଉନ୍ସ କରାଯାଏ। ରାଇଟ୍? ତ ସେତେବେଳେ ମୋ ମମା ସବୁବେଳେ ସ୍କ୍ରିପ୍ଟ ଧରିକି ମୋତେ ମୁଖସ୍ଥ କରାଏ। ହାଉ ଇଟ୍ ହ୍ୟାପେନ୍ଡ, ଯେତେବେଳେ ଆମେ ଏଜୁକେସନ୍ ପ୍ରୋଗ୍ରାମ ଆଙ୍କରିଂ କରୁଥିଲୁ ଛୁଆବେଳେ, ସେଟା କ'ଣ ହୁଏ, ଗୋଟେ ୱିକ୍ର ସ୍କ୍ରିପ୍ଟ ଆସେ, Monday, Tuesday, Wednesday, Thursday, Friday, Saturday, Sunday. ତ ସେ ଯେଉଁ 7-8 ଡେଜ୍ର ସ୍କ୍ରିପ୍ଟ ଆସେ, ତାକୁ ଆମକୁ ମୁଖସ୍ଥ କରିକି ଆସିବାକୁ ହୁଏ ଷ୍ଟୁଡ଼ିଓକୁ। ସୋ ମୋତେ ଡିରେକ୍ଟର କହିବେ, "ମଣ୍ଡେ ସ୍କ୍ରିପ୍ଟ କହ ମା।" I used to say. "Wednesday script କହ।" I used to say. ଠିକ୍ ଅଛି।
ମାନେ ଆପଣଙ୍କ ବ୍ରେନ୍ ପାୱାର ସେତିକି କାଫି।
ସେଇଟାର କ୍ରେଡିଟ୍ ଯାଉଛି ମମାକୁ, କାରଣ ଯେହେତୁ ମୁଁ ସ୍କ୍ରିପ୍ଟ ପଢ଼ି ଜାଣିନଥିଲି ସେତେବେଳେ, I was too too young. ସେତେବେଳେ ମମା ସ୍କ୍ରିପ୍ଟ ମୁଖସ୍ଥ କରାଏ ରାତି ରାତି। I remember, school ପାଠପଢ଼ା ସରିବ, ସ୍କ୍ରିପ୍ଟ ମୁଖସ୍ଥ ଆରମ୍ଭ ହେବ। ତ ତାକୁ ମନେ ରଖିକି ଆଉ ମାମା ମୋତେ ବହୁତ ଲୋଭ ଦେଖାଉଥିଲା ଯେ ତୁ ଯଦି ଭଲରେ କରିଦେଲୁ ସୁଟିଂ, ତୋତେ ଛୋଲେ ଭଟୁରେ ଖୁଲେଇବି, ତୋତେ ମାଲପୁଆ ଆଳୁ କଷା ଖିଲେଇବି। ସୋ ମୁଁ ବେଶୀ ଫୁଡି ନୁହେଁ, ବଟ୍ ସବୁବେଳେ ସେଇଟା ଗୋଟେ ଆଟ୍ରାକ୍ସନ୍ ଥିଲା and that was an achievement for me. ଯଦି ମୁଁ କରିଦେବି, ମମା ମୋତେ ଏଇଟା ଦବ।
କିଛି ମିଳିବ।
ସୋ ସେମିତି ମୋର କ୍ୟାରିୟର ଆରମ୍ଭ ହେଇଛି।
ଆମର ଓଡ଼ିଆ ମା ମାନଙ୍କର ଏଇଟା ଥାଏ କି ଗୋଟେ ଲାଲଚ ଫ୍ୟାକ୍ଟର କିଛି ଗୋଟେ ପକେଇବା।
I don't think ଏଇଟା କେବଳ ଓଡ଼ିଆ ମାଙ୍କର ଥାଏ।
କାରଣ ମୋ ମଦର ବି ମତେ ଯଦି କିଛି ଜିନିଷ ତାଙ୍କୁ ପାଠ ପଢେଇବାର ଥିବ ସ୍କୁଲ ଟାଇମରେ, ଇଏରେ ଏଇଟା କରିଦେ, ମୁଁ ତତେ ଏଇ ଜିନିଷଟା ଦେବି।
ସେଟା ସବୁ ମାଙ୍କର ଥାଏ। ଦୁନିଆର ଯେକୌଣସି କୋଣକୁ ପଳାନ୍ତୁ, ସବୁ ମାଙ୍କର ଥାଏ। ବ୍ଲାକମେଲ ଭଲ କରି ଜାଣନ୍ତି।
ଲାଲଚି ବନେଇ ଦିଅନ୍ତି।
Absolutely, but actually being a mom is so different, ମୁଁ ଜାଣିଛି, and we are blessed.
ଆପଣ ମାନେ ସବୁବେଳେ ଆମେ ଦେଖିଛୁ କି ଆପଣଙ୍କ ମମ୍, ଆପଣ ବହୁତ ଆପଣଙ୍କ ମମ୍ଙ୍କ ବିଷୟରେ କୁହନ୍ତି କି ଆପଣ ଯାହା ଯେତେବେଳେ ବି ସୁଟ୍ ହୁଏ, ଯାହା ବି ହୁଏ,
She is always there. ଆଜି କିନ୍ତୁ ଆସିନି ସେ ମୋ ସାଙ୍ଗରେ। ମୁଁ କହିଲି, ଟିକେ ଘରେ ରେଷ୍ଟ କର।
ଆଚ୍ଛା, ମାନେ ପୁରା ଷ୍ଟାର୍ଟିଂରୁ ଏବେ ତକ ମମ୍ ସବୁବେଳେ ଆପଣଙ୍କ ସାଙ୍ଗରେ?
ସବୁବେଳେ, କାରଣ I think ଯେ ତା ବିନା ମୁଁ କରିପାରିବିନି। କାରଣ ଆଜି ବି ମୋର ସିଡ୍ୟୁଲିଂ କରିବା, ମିଟିଂସ୍ ରଖିବା, ମୁଁ ଟିକେ କିଛି କିଛି ଜିନିଷ ବହୁତ ଚିଡ଼ଚିଡ଼ ହେଇଯାଏ ଯେ ଜିନିଷ ଗୁଡ଼ା, କାମ ଗୁଡ଼ା ଠିକ୍ରେ ନହେଲେ, because we are into production even. ତ ସେଠି ଯଦି କାମ ଗୁଡ଼ା ଠିକ୍ରେ ନ ହେଉଛି, ମୁଁ ବି, ଅବଭିୟସ୍ କଥା ଏଇଟା, କେହି ବି ଚିଡ଼ିଯାନ୍ତି, ବଟ୍ ସି ମ୍ୟାନେଜେସ୍, ସେଟାକୁ ପ୍ୟାସିଫାଏ କରେ। ମୋର କେଉଁ ଇଭେଣ୍ଟକୁ ଯିବି, କ'ଣ ଡ୍ରେସ୍ ପିନ୍ଧିବି, କେତେବେଳେ ବାହାରିବି, ଗାଡ଼ି କେମିତି ଆସିବ, so she keeps on planning that ଏପର୍ଯ୍ୟନ୍ତ।
ପୁରା ଟାଇମ୍ ମ୍ୟାନେଜମେଣ୍ଟ।
ସେ ମ୍ୟାନେଜମେଣ୍ଟଟା ପୁରା ମାମା ଦେଖେ, କିନ୍ତୁ ଡେଫିନେଟଲି ମୋ ମ୍ୟାନେଜମେଣ୍ଟଟା ମୁଁ ଦେଖେ। ମୁଁ ଏମିତି ବେଳେବେଳେ ହୁଏ କି ମୁଁ ବହୁତ ଟାୟାର୍ଡ ହେଇଯାଏ, ବେଳେବେଳେ ବ୍ରେକ୍ ମିଳିଲେ ମୋତେ ଲାଗେ ଯେ I should slip. ସେ କିନ୍ତୁ କହେ, ଏତିକି ଦିନ ଫ୍ରି ଅଛି, ତୁ ଡାନ୍ସ ପ୍ରାକ୍ଟିସ୍ କର, ତୁ ଏଟା କର, ଆମର ସେଠି ମିଟିଂ ଥିଲା, we need to go. ସେ ଲୋକ କେବେଠୁ ଟାଇମ୍ ଫିକ୍ସ କରୁଛନ୍ତି, you are not giving time, ଚାଲେ ଆପଏଣ୍ଟମେଣ୍ଟ ସେଠି ଫିକ୍ସ କରିକି ମିଟିଂ ସାରେ। ସୋ ସେସବୁ ଜିନିଷ ସେ ଫଲୋ ଅପ୍ କରେ, so she gives me that energy.
ମାନେ ଆପଣଙ୍କୁ ମ୍ୟାନେଜ ଏବେ ବି ସେମିତି ମମ୍ ହିଁ କରୁଛନ୍ତି?
Absolutely, ଏବେ ବି, ଏବେ ବି, ଟିଲ୍ ଟୁଡେ।
ତ ହେକ୍ଟିକ୍ ଟାଇମ୍ରେ ଏମିତି ଲାଗେ କେବେ କି ଟିକେ ମାନେ ସବୁ ଛାଡ଼ିକିରି କୁଆଡ଼େ ପଳେଇବି କହି ବୁଲିବା ପାଇଁ?
ସେଟା କାମରୁ ଲାଗେନି। ଦେଖନ୍ତୁ, ମଣିଷ ମାତ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଲାଇଫ୍ରେ ଅଛି। ଆମେ କେବେ ଡିପ୍ରେସ୍ଡ ଫିଲ୍ କରୁ, କେତେବେଳେ ବହୁତ ଖୁସି ଫିଲ୍ କରୁ, କିଛି ଅପସେଟ୍ ବି ହଉ। ମୁଁ ଏକ୍ସେପସନ୍ ନୁହେଁ, I feel also. ତ ଯେତେବେଳେ ଟିକେ ମୁଡ୍ ଅଫ୍ ହେଇଯାଏ ବା ଆମେ କିଛି ଗୋଟେ ଏକ୍ସପେକ୍ଟ କରିଛୁ, ସେ ଜିନିଷଟା ସେଇ ହିସାବରେ ନହେଲା, sometimes I feel, "Oof, let me run away." କିନ୍ତୁ ସେଇଟା ହେଉଛି ସଲ୍ୟୁସନ୍ ନୁହେଁ ଆମର।
ସଲ୍ୟୁସନ୍।
ସୋ ସେମିତି ଫିଲ୍ କରିବା କଥା ନୁହେଁ ଯେ ମୁଁ ସବୁ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇବି ଆଣ୍ଡ ଅଲ୍ that. ସେଇ ଥଟ୍ ପ୍ରୋସେସଟା ଯେବେ ଆସିବ ନା, ଆଣ୍ଡ ସେତେବେଳେ ରିଗ୍ରେଟ୍ସ ଆସିବା ଆରମ୍ଭ ହେବ ଲାଇଫ୍ରେ। So never regret anything. ମୁଁ ଫିଲ୍ କରେ ଯେ ସବୁଥିରୁ କିଛି ଶିଖନ୍ତୁ, ଲର୍ନ ଫ୍ରମ୍ ଏଭ୍ରିଥିଙ୍ଗ। ତ ଟାୟାର୍ଡ଼ ତ ଲାଗିବ, କାମ କଲେ ଟାୟାର୍ଡ଼ ଲାଗିବ, କିନ୍ତୁ ଭଗବାନ ତ ସେ ସୁଯୋଗ ମୋତେ ଦେଇଛନ୍ତି ନା।
ଟାୟାର୍ଡ ହେବ। ଗୋଟେ ଥାଏ ବଡ ଫିଜିକାଲି ଟାୟାର୍ଡନେସ୍, ଗୋଟେ ମେଣ୍ଟାଲି।
ମେଣ୍ଟାଲ ଟାୟାର୍ଡନେସ୍ ଥାଏ, but I think it's okay. ସେଇଟାକୁ ବାଲାନ୍ସ କରିବା ପାଇଁ ୟୋଗା ଅଛି, ମେଡିଟେସନ୍ସ ଅଛି।
ଆପଣ କରନ୍ତି?
ଆବସଲ୍ୟୁଟଲି। ନହେଲେ ନିଜକୁ ବାଲାନ୍ସ କରିବା ବହୁତ ମୁସ୍କିଲ। କେବଳ ଲୋକମାନେ ଭାବନ୍ତି ୟୋଗା କରିବା, ଏକ୍ସରସାଇଜ କରିବା, ୱାକ୍ରେ ଯିବା, ଏସବୁ ଜିନିଷ ନା କେବଳ ଫିଜିକ୍ ମେଣ୍ଟେନ୍ କରିବା ପାଇଁ, ପତଳା ହେଇକି ରହିବା ପାଇଁ। ନୋ। ଆପଣ ନିଜ ବଡିକୁ ଯେତିକି ଷ୍ଟ୍ରେନ୍ଥେନ୍ କରୁଛନ୍ତି ନା, ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ସୋଲ୍କୁ ବି ଆପଣ ଷ୍ଟ୍ରେନ୍ଥେନ୍ କରୁଛନ୍ତି।
ମେଣ୍ଟାଲି
So I feel it is very important. କିଛି ନହେଲେ ଯଦି ଆପଣ ୟୋଗା କରିପାରୁନାହାନ୍ତି, ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ବି ଗୋଟେ kind of meditation. So I think ନିଜ ବଡି, ମାଇଣ୍ଡ, ସୋଲ୍କୁ ବାଲାନ୍ସ କରିବା ପାଇଁ it is very important.
Daily ବେସିସ୍ରେ ଆପଣ ଏମିତି ମେଡିଟେସନ୍?
ରେଗୁଲାରଲି କରେ, ରେଗୁଲାରଲି ମୁଁ କରେ ସେଇଟା। ଆଉ ସେଇଟା ନ କରିଲେ ମୁଁ ଏତେ କାମ କରିପାରିବିନି। ଦେଖନ୍ତୁ, ଆପଣ ଗୀତ ଗାଆନ୍ତୁ ବା
ଆପଣଙ୍କର ମେଣ୍ଟେନିଂ ଦେଖିକିରି ଜଣା ପଡୁଛି କି ଲାଇକ୍ ଲିଟରାଲି ଗ୍ଲୋ, ସେଇ ମାନେ ବଡିର ସବୁ ମାନେ ଜଣା ପଡୁଛି କି ଆପଣ କିଛି କରୁଛନ୍ତି।
କରୁଥିବେ। ଆବସଲ୍ୟୁଟଲି, because ଆମେ ଯେଉଁ ପ୍ରଫେସନରେ ଅଛୁ ନା, ଆମର ସିଡ୍ୟୁଲ୍ କିଛି ନଥାଏ। କେବେ ରାତି 3ଟାରୁ ଉଠିକି ଆମେ ରେଡ଼ି ହଉ ତ କେତେବେଳେ ରାତି 3ଟା ବେଳେ ଶୋଉ କି ବେଳେବେଳେ ସୁଟ୍ରେ କ'ଣ ହୁଏ, ଆମେ ଯଦି ଆଜି ସକାଳ 8ଟାରୁ ବାହାରିଛୁ ନା, ଆମେ ତା ପରଦିନ ସକାଳେ ବି ଫେରୁ। We shoot whole night. ସେତେବେଳେ କ'ଣ ହେବ ନା, ଆପଣଙ୍କ ବଡି ନହେଲେ ପରମିଟ୍ କରିବନି। ୟା ଫିର୍ ଆମେ ଯେତେବେଳେ ଷ୍ଟେଜ୍କୁ ଯାଉ ଇଭେଣ୍ଟସ୍ କରିବା ପାଇଁ, ଆମେ ବହୁତ ଜୋରରେ କହୁ, ଲୋକମାନଙ୍କ ସହିତ ସେ ୟୁଫୋରିଆ ପାଇଁ, ସେଇ ଏନର୍ଜି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ମାନେ ପୁରା ଜୋରରେ କଥା ହଉ, ଲମ୍ବା ଲମ୍ବା ସମୟ କଥା ହଉ। ସୋ ଆପଣ ଜଣେ ସିଙ୍ଗର ହୁଅନ୍ତୁ, ଡାନ୍ସର ହୁଅନ୍ତୁ, you are into a corporate sector, you are anchor or actor, ଆପଣଙ୍କ ବ୍ରିଦିଂ କଣ୍ଟ୍ରୋଲ, ଆପଣଙ୍କ ବଡି, ମାଇଣ୍ଡ ଆଉ ସୋଲ୍ର balance is very important for this.
Anchoring ପାଇଁ ଆପଣ ଏକ୍ସଟ୍ରା କ'ଣ କରନ୍ତି ଲାଇକ୍?
ଆକ୍ଚୁଆଲି ମୋର ଗୋଟେ ଭଲ ଜିନିଷ ହେଲା, I'm so lucky enough ଯେ ମୁଁ ମଝିରେ ଯେତେବେଳେ ରେଡ଼ିଓ ଜକି ଭାବେ କାମ କରୁଥିଲି ଫର୍ 3.5 ଇୟର୍ସ, ମୁଁ ଗୋଟେ ପ୍ରପର୍ ଟ୍ରେନିଂ ପାଇଗଲି।
ତା ପୂର୍ବରୁ I was doing shows. ମୁଁ ଅଲରେଡ଼ି ଟେଲିଭିଜନରେ ଶୋ କରିସାରିଥିଲି। ଛୁଆବେଳୁ ମୋର ଶୋ ଆଙ୍କରିଂ କରିଛି, ମୁଁ ରିଆଲିଟି ଶୋଜ୍ ବି ହୋଷ୍ଟ କରିଥିଲି। କିନ୍ତୁ ଯେତେବେଳେ ରେଡ଼ିଓର ଅଫର୍ଟା ଆସିଲା ମୋତେ, ମୁଁ ଯେତେବେଳେ ରେଡ଼ିଓରେ ଗୋଟେ ରେଡ଼ିଓ ଜକି ଭାବେ ନିଜର ଆଉ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବାର ସୁଯୋଗ ପାଇଲି, I learn a lot. ସେଠି ଯେଉଁ ଆମେ ଗଲୁ, ଇଷ୍ଟର୍ଣ୍ଣ ରିଜନ୍ର ବିଭିନ୍ନ ଜାଗାରୁ ରେଡ଼ିଓ ଜକିଜ୍ ଆସିଥିଲେ। କିଏ ବେଙ୍ଗଲୀ, ଆମେ ଓଡ଼ିଆ, ତ କିଏ ଆସାମରୁ ଆସିଥିଲେ, କିଏ ଗୌହାଟୀରୁ ଆସିଥିଲେ। ସୋ you know ସେମାନେ ଯେଉଁ ଆମେ ମିଶିକି ସେଠି ଗୋଟେ ଟ୍ରେନିଂ ପ୍ରୋସେସ୍ ଚାଲିଲା ନା, got to learn a lot. ସେଠି ଆମେ କନସେନ୍ଟ୍ରେସନ୍ କେମିତି କରାଯାଏ, ସେ ଏକ୍ସରସାଇଜ ଆମେ ଶିଖିଲୁ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ମନେ ରଖିଛି। I don't know ମୋ ସହିତ ଯେଉଁମାନେ ଟ୍ରେଣ୍ଡ ହେଉଥିଲେ ସେମାନଙ୍କ ମନେ ଥିବ କି ନାହିଁ, ବଟ୍ I remember that. କେମିତି ହ୍ୟୁମର କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବ, it should be natural. ଜବରଦସ୍ତି ସ୍କ୍ରିପ୍ଟ ଲେଖି ଆମେ ଷ୍ଟାଣ୍ଡଅପ୍ କମେଡ଼ିଆନ ନୁହେଁ, because hats off to them, କାରଣ ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ମାନଙ୍କ ସ୍କ୍ରିପ୍ଟ, ସାମ୍ନା ଲୋକକୁ ହସେଇବାର ଏଫର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ କେବେ କରିପାରିବିନି।
କନେକ୍ଟ କରିକି ବି ରଖିବା ବହୁତ ବଡ଼ କଥା ଥାଏ।
କିନ୍ତୁ ମୁଁ ମୋ କଥା କଥାରେ ଏନଗେଜ୍ କରିପାରିବି, ସାମ୍ନା ଲୋକ ଟିକେ ସ୍ମାଇଲ୍ କରିଦେଇପାରିବ, ହସି ଦେଇପାରିବ। It's very important, କାରଣ ରେଡ଼ିଓରେ ଆମେ ଯେତେବେଳେ ଶୋଜ୍ କରୁଥିଲୁ, ସେତେବେଳେ ଏମିତି ଆମକୁ କୌଣସି ଫୋନ୍ରେ ବା ଲ୍ୟାପଟପ୍ରେ କି ଟିଭିରେ କେଉଁଠି ଆମକୁ ଭିଜୁଆଲ୍ ମିଡ଼ିୟମରେ ଦେଖୁନଥିଲେ। ରେଡ଼ିଓଟା ଅବଭିୟସଲି ଆମେ ପରଦା ପଛରେ ରହିବୁ। ସେଠି ନା ଭଏସ୍ ମଡ୍ୟୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମାନେ ତମ ଭଏସ୍ଟା ଏକ୍ସପ୍ରେସନ୍ ଦେବା ଦରକାର। ଏଠି କ'ଣ ଆମେ ଆଖି ଏମିତି କରିଦେବୁ, ଓଠ କରିଦେବୁ, ହସିଦେବୁ, ଆମେ ଟିକେ ଷ୍ଟାଇଲ୍ କରିଦେବୁ, ସୋ ପିପଲ୍ ଗେଟ୍ ଏନଗେଜ୍ କି ଆହ, ୟାର ସ୍ୱାଗ୍ ଅଛି, ୟାର ଷ୍ଟାଇଲ୍ ଅଛି, she speaks good, ଦେଖିଲେ ଶାନ୍ତି ଲାଗୁଛି। ବଟ୍ ରେଡ଼ିଓରେ it's only voice. ଭଏସ୍ର modulation is very important. ସେଠି ବହୁତ ଏକ୍ସପେରିମେଣ୍ଟସ୍ ଆମେ କଲୁ। ମୋର ପ୍ରନାଉନ୍ସିଏସନ୍ରେ ମୁଁ ବହୁତ କାମ କରିଛି ସେଠି। English pronunciations, reading newspaper. News ପେପରକୁ ମୁଁ ବଡ଼ ବଡ଼ ପାଟିରେ ପଢ଼େ, ଓଡ଼ିଆ କି ଇଂଲିଶ।
ଇଂଲିଶ।
ତ ସେସବୁ ଜିନିଷ ବି ବହୁତ ଶିଖିଛି ମୁଁ। ଆଉ ମୋର ମନେ ଅଛି, ଏମିତି ଶୋ ଚାଲିଥିବ, କିଛି କିଛି ଜିନିଷ ମୁଁ ଏମିତି କମ୍ପ୍ୟୁଟରରେ କାଢ଼ିକି ତା ମାନେ ବାହାର କରିକି ମୁଁ ତାକୁ ନିଜେ ଏକ୍ସପ୍ଲେନ୍ କରିବା, ସ୍କ୍ରିପ୍ଟ ବନେଇବା, ବହୁତ ଜିନିଷ ମୁଁ କରିଛି ସେ ସମୟରେ। ସୋ I think ଏଇଟା ଲଙ୍ଗ ରନ୍ରେ ମୋତେ ଟିକେ ସାହାଯ୍ୟ କରିଛି।
ମାନେ ବେଶୀ ସେଥିପାଇଁ ଆଙ୍କରିଂରେ ବେଶୀ ଆପଣଙ୍କର ଯେମିତି ପୁରା ଫିନିସିଂ ବାଲା ୱାର୍କ ଦେଖାଯାଏ।
I enjoy doing it. ଆଜି ବି ମୁଁ ଶିଖେ। Whenever I am free, ମୁଁ ଟେଲିଭିଜନରେ ବି ଦେଖେ ଆଜିକାଲି ରିଆଲିଟି ଶୋଜ୍ କେମିତି ଚାଲିଛି, କେଉଁ ପ୍ୟାଟର୍ନ ଅଫ୍ ହୋଷ୍ଟିଂ ଚାଲିଛି, କ'ଣ ଡିଫରେନ୍ସ ସେମାନେ କରୁଛନ୍ତି ନା କ'ଣ ମୁଁ କରୁଛି, ମୁଁ କେଉଁଠି ଭୁଲ କରୁଛି is also important ଜାଣିବାଟା।
ଚାଲିଛି।
ଇଭେନ୍ ମୋ ଶୋଜ୍କୁ ବି ମୁଁ ନ ଦେଖିପାରିଲେ ପରେ କେତେବେଳେ ଚ୍ୟାନେଲ୍ ଇଏ କରିକି ମୁଁ ଦେଖେ। And we need to learn କେମିତି ଡ୍ରେସଅପ୍ ହେଉଛି, ଏଇଟା କ୍ୟାମେରାରେ ଭଲ ଦେଖାଯାଉଛି କି ନାହିଁ, ଏଇ ହେୟାର ଷ୍ଟାଇଲ୍ଟା ଭଲ ଦେଖାଯାଉଛି କି ନାହିଁ, ମୁଁ ଏଇ ଯେଉଁ ଶବ୍ଦ ବ୍ୟବହାର କଲି, is it okay or not? ମୁଁ ଆଜ୍ ଆନ୍ ଅଡ଼ିଏନ୍ସ ମୋତେ ଭଲ ଲାଗିବନି ଯଦି କାହାକୁ ଭଲ ଲାଗିବନି। ତ ସେ ରିସର୍ଚ୍ଚଟା ରଖିବାକୁ ପଡ଼ିବ, କାରଣ ବହୁତ ଜଣ କୁହନ୍ତି, ଆଉ ମୁଁ ପ୍ରୋଗ୍ରାମ୍ କଲା ପରେ ମୋର ଦେଖେନି, ମୁଁ ଗୀତ ଗାଇଲେ ମୁଁ ଶୁଣେନି। No, please do that, please do that.
Learning process ସବୁବେଳେ ଥାଏ।
ଆବସଲ୍ୟୁଟଲି। ଆପଣ ଭାବୁଛନ୍ତି ଆଜି ମୁଁ ବସିଛି ଆପଣଙ୍କ ସହିତ ଏଇ ପଡକାଷ୍ଟରେ, ସେମିତି ଆଗରୁ ବହୁତ ଇଣ୍ଟରଭ୍ୟୁଜ୍ ବି ମୁଁ ଦେଇଛି, କରିଛି, ମୁଁ ସବୁ ଦେଖିଛି, କୋଉଠି ଭୁଲ, କୋଉଠି ଠିକ୍, and which is interesting for people even.
ବସିଥିବେ।
ତ ସେ ରିସର୍ଚ୍ଚଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ସେଇଟା ଜଣାଯାଏ ଯେତେବେଳେ ଆପଣ ପରଦାରେ ଆସନ୍ତି, କେଉଁ ବି କାମ କରନ୍ତି, ଏତେ ଫିନିସିଂ ୱାର୍କ ଥାଏ, ଯେଉଁଥିପାଇଁ ଏତେ ଟାଇମ୍ ଲୋକମାନଙ୍କୁ କନେକ୍ଟ କରିକି ନିଜର ପାଇଁ ଭଲ ପାଇବା ପାଇବା। ପୁରା ଓଡ଼ିଶାରେ ଲୋକମାନେ ଏତେ ଜଲ୍ଦି ପଳେଇ ଆସନ୍ତି ବି, ଜଲ୍ଦି ପଳେଇ ବି ଯାଆନ୍ତି, ବଟ୍ ଆପଣ ବହୁତ ଲଙ୍ଗ ଟାଇମ୍ ପାଇଁ ଆପଣଙ୍କର ଯେଉଁ ଅଡ଼ିଏନ୍ସ ଅଛି ନା, ଆପଣ ତାକୁ grab ରଖିଛନ୍ତି।
ଆଉ ଏମିତି କୁହନି, ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଦେବେ ସବୁ। ବଟ୍ ନାଇଁ, ଭଗବାନଙ୍କ ଦୟା, he has given me that strength. ସେ ବ୍ଲେସିଂସ୍ ଅଛି ଆଣ୍ଡ ଡେଫିନେଟଲି ଫ୍ୟାମିଲିର ସପୋର୍ଟ ଯୋଗୁଁ I have done it. ମୋତେ କେହି କେବେ ରେଷ୍ଟ୍ରିକ୍ଟ କରିନାହାନ୍ତି। ସୋ I think ସେ ଯେଉଁ ଏନକରେଜମେଣ୍ଟ ମିଳେ, ଯେଉଁ ଷ୍ଟ୍ରେନ୍ଥ ମିଳେ, ଯେଉଁ ସପୋର୍ଟଟା ମିଳେ, ସେଥିପାଇଁ ଆଣ୍ଡ ଆଫ୍ଟର ଅଲ୍ ଅଡ଼ିଏନ୍ସଙ୍କ ଭଲ ପାଇବା।
କୁହନ୍ତି ଯେ bold girls make history.
Absolutely.
ଆପଣ ମାନେ ଆପଣଙ୍କ ଭାଇବ୍, ଆପଣଙ୍କର କଥାବାର୍ତ୍ତା ଲାଗୁଛି କି ମୋତେ ଏଇଟା କରିବାର ଅଛି, ବେଷ୍ଟ କରିବାର ଅଛି, ସମସ୍ତଙ୍କ ଠାରୁ ବେଷ୍ଟ ଦେଖେଇବେ।
କାରଣ ଯେତେବେଳେ ଆମେ ଷ୍ଟେଜ୍ରେ, ମୁଁ ସତ କଥା କହୁଛି, I want to confess something, ଯେତେବେଳେ ଷ୍ଟେଜ୍କୁ ମୁଁ ଏବେ ବି ଯାଏ, କାରଣ ଆମେ ବହୁତ ବଡ଼ ବଡ଼ ଇଭେଣ୍ଟସ୍ ହୋଷ୍ଟ କରିବାର ସୁଯୋଗ ପାଇଛି ମୁଁ, ତ ମୁଁ ଏବେ ବି ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼େ ନା, ମୁଁ ବହୁତ ନର୍ଭସ୍ ଥାଏ। I am telling you, believe it.
Nervous?
Nervous ଥାଏ ମାନେ ମୋ ହାତ ଝାଳେଇ ଯାଏ। ଏମିତି ବି ଗୋଟେ ଗୋଟେ ମୋମେଣ୍ଟ ଅଛି ଯେତେବେଳେ ମୁଁ ଶିଭର କରିଛି ଲିଟରାଲି। ଲୋକମାନେ କୁହନ୍ତି ଯେ ହେ, ତୁ ଗୋଟେ ଏମିତି କ'ଣ ହଉଛୁ, ଆମେ କ'ଣ କରିବୁ ଯାଇକି ଷ୍ଟେଜ୍ରେ? ବଟ୍ ନୋବଡି ଅଣ୍ଡରଷ୍ଟାଣ୍ଡସ୍।
କ'ଣ ପାଇଁ ଏମିତି?
କାହିଁକି ନା ସି, ଯେତେବେଳେ ମୁଁ ଏ କରିବାଟା ଆରମ୍ଭ କରିଥିଲି, ବହୁତ ଖେଳରେ ଖେଳରେ ଆରମ୍ଭ କରିଥିଲି।
ମାଇ ମାମା ୱାଣ୍ଟେଡ୍ କି ଇଏ ପାଠ ପଢ଼ା ସହିତ ବି କୋଉଥିରେ କୋଉଥିରେ ଇନଭଲ୍ଭ ହଉ।
ଇନଭଲ୍ଭ।
ବଟ୍ ଧୀରେ ଧୀରେ ମୁଁ ଦେଖିଲି କ'ଣ ହେଲା ନା, expectations from makers, channels, audience, ମାନେ ଏକ୍ସପେକ୍ଟେସନ୍ସ ବଢ଼ିଲା।
ବଢ଼ି ବଢ଼ି ଚାଲିଲା।
ତ ଯେତେବେଳେ ଷ୍ଟେଜ୍କୁ ମୁଁ ଯାଉଛି ନା, ପିପଲ୍ ଏକ୍ସପେକ୍ଟ କି ଗୁନଗୁନ ଅଛି ମାନେ ମେ ବି ପ୍ରୋଗ୍ରାମଟା ଆମେ ଯେମିତି ଭାବୁଛୁ ସେମିତି ହବ। ନୋବଡି ଥିଙ୍କ୍ସ କି ସିଏ ତା ହିସାବରେ କରିବ।
ତା ହିସାବରେ।
ପିପଲ୍ ଥିଙ୍କ ଆମେ ଯୋଉ ହିସାବରେ ଚାହୁଁଛୁ, ସେଇ ହିସାବରେ ସେ ସେଇଟା କରିବ। So there where responsibility comes. So ଯେଉଁ ରେସ୍ପନ୍ସିବିଲିଟି ବେଳେବେଳେ ଲାଗେ ଯେ ଓଫ୍, I need to meet that responsibility and I am the best ହେଇକି ସେତିକି ବେଳେ ଷ୍ଟେଜ୍କୁ ଯିବାର ଅଛି। So I think that is how it happens. ଆଜି ବି ମୁଁ ବହୁତ ନର୍ଭସ୍ ହୁଏ, ବହୁତ, I କାଣ୍ଟ ଟେଲ୍ you. ଷ୍ଟେଜ୍ରେ ରିଆଲିଟି ଶୋ ସୁଟିଂ ପୂର୍ବରୁ ମୁଁ maybe I look confident, but ଭିତରେ ମୋତେ ଟିକେ ନର୍ଭସନେସ୍ ଆସେ and I think that's good.
ହଁ, କେବେ କେବେ ସେଇଟା ନିଜର ରେସ୍ପନ୍ସିବିଲିଟି ଫିଲ୍ କଲେ ଟିକେ ବେଟର୍ ଆସିଯାଏ।
Absolutely fine, and that's good actually. ମୁଁ ଫିଲ୍ କରୁଛି ସେଟା ବହୁତ ଭଲ।
କେବେ ଫ୍ରଷ୍ଟ୍ରେଟ୍ ହେଇଛନ୍ତି କେଉଁ ଶୋ କଲା ଟାଇମ୍ରେ କି ମାନେ ଯେଉଁମାନେ ଅର୍ଗାନାଇଜର ଥାଆନ୍ତି ସେମାନଙ୍କ ତରଫରୁ କି କେବେ?
ସି, ଯେକୌଣସି କାମ କରନ୍ତୁ, କୋଉଠି ନା କୋଉଠି ଅସୁବିଧା ହବ, ଚିଡ଼ଚିଡ଼ାପନ ଆସିବ। କିଏ କାହାକୁ ଦୁଇ ପଦ କହିଲାଣି, କିଏ କାହାକୁ ଚାରି ପଦ କହିଲାଣି, ବଟ୍ ୱିଦିନ୍ that ବି ଗୋଟେ ଆମକୁ ରିଲେସନ୍ ରଖି ସବୁବେଳେ କାମ କରିବାର ଅଛି, ରାଇଟ୍? ଆପଣ ଦେଖନ୍ତୁ, ଗୋଟେ କର୍ପୋରେଟ୍ ୱାର୍ଲଡରେ ଚାକିରି କରନ୍ତୁ, ଚିଡ଼ଚିଡ଼ାପନ ଆସୁଛି, ଫ୍ରଷ୍ଟ୍ରେସନ୍ ଆସୁଛି। ବ୍ୟାଙ୍କ ସେକ୍ଟରରେ କାମ କରନ୍ତୁ, କାମ ପ୍ରେସର, ମ୍ୟାନେଜରଙ୍କ ପ୍ରେସର ଆସୁଛି। ଠିକ୍ ସେମିତି ଆମେ ମନେକର କାମ କରୁଛୁ, ଆମେ ରାତି ରାତି କାମ କରୁଛୁ, କେତେବେଳେ କ'ଣ ଚିଡ଼ଚିଡ଼ାପନ କାହାର ଆସିବ, କିଏ କ'ଣ ଦିପଦ କହିବ, that's absolutely fine, we are family.
Ma'am, ଆପଣଙ୍କୁ ଦେଖି ଲାଗୁଛି କି ଯଦି ଆପଣଙ୍କୁ କହୁଥିବ, ଆପଣ ତାକୁ 10ଟା ପଦ ଶୁଣେଇ ଦେଇକି ଚାଲି ଯାଉଥିବେ।
No comments.
ନାଇଁ ଯେ ମାନେ ମୋତେ କେମିତି କହିଦେବ ବୋଲିକି ଏମିତି ବାଲା ଭାଇବ୍ ଆସିଛି।
ସି, ମୋର ଗୋଟିଏ ପ୍ରୋବ୍ଲେମ୍ ଅଛି, ଯଦି ମୁଁ ସେଠି ଭୁଲ କରିନି ମୋ ତରଫରୁ, I raise my voice. Raise my voice ନୁହେଁ ଯେ ମୁଁ ଚିଲେଇବି।
ଲଜିକାଲି।
ମୁଁ କହେ, but no one is allowed to misbehave. ମୋତେ କେହି ଆଙ୍ଗୁଳି ଉଠେଇକି କଥା କହିପାରିବନି, because I know I am not wrong. ଯଦି ମୁଁ ଭୁଲ ଅଛି, ତମେ ମୋତେ କୁହ, ମୁଁ ମୁଣ୍ଡ ନୁଆଇଦେବି, ରାଜି ଅଛି। କିନ୍ତୁ ମୋ ସହିତ ଖରାପ ବିହେଭ୍ କରିବାର ଶକ୍ତି କି ଚାନ୍ସ ମୁଁ କାହାକୁ ଦେଇନି କି ଆଗକୁ ବି ଦେବିନି।
ମ୍ୟାମ୍, ଆପଣଙ୍କୁ ଏମିତି ଫିଲ୍ ହେଇଛି କେବେ କି ଯେମିତି ଯେଉଁମାନେ ଓପିନିଏଟିଭ୍ ଗର୍ଲସ ଥାଆନ୍ତି, ସେମାନଙ୍କୁ ବହୁତ ଥର ଏମିତି ଲୋକମାନେ ଭାବନ୍ତି କି ଟିକେ ଅଦର ୱେରେ ନିଅନ୍ତି?
ବହୁତ ଜଣ ମୋତେ କୁହନ୍ତି ଗୁନଗୁନର ଇଗୋ।
ହଁ, ସେଟାକୁ ଏକ୍ଜାକ୍ଟଲି।
ବ୍ଲଣ୍ଟ କହିଦିଏ, but it's not ego, please understand.
Self respect and
Self respect is important. ମୁଁ ଏକ୍ସପ୍ରେସ୍ କରୁଛି, ମୁଁ ଇଗୋ ଦେଖାଉନି। କେତେ ଜଣ କୁହନ୍ତି it's not easy to talk to her, କିନ୍ତୁ ଯେଉଁମାନେ ମୋ ସହିତ କାମ କରୁଛନ୍ତି ସେମାନେ ଜାଣିଛନ୍ତି who I am and how I am. So ମଣିଷ ସାମ୍ନା ଲୋକଟା ବୁଝିବା ଦରକାର ସେ କ'ଣ। ଯେପର୍ଯ୍ୟନ୍ତ ବୁଝିପାରିନାହାନ୍ତି ନା, ଆପଣ କାହାକୁ ବୁଝେଇ ପାରିବେନି। So I am fine the way I am. କିନ୍ତୁ ଯେଉଁଠି ଭୁଲ ଅଛି ମୁଁ ମୁଣ୍ଡ ନୁଆଇବି, ଏବେ ବି କହୁଛି। ମୁଁ ନୁଆଇବି ମୁଣ୍ଡ, କିନ୍ତୁ ଯଦି ଭୁଲ ନାହିଁ, I can not allow anyone to mess up with me.
It's a good quality. ମାନେ ଆମର ଆକ୍ଚୁଆଲି ଝିଅମାନଙ୍କୁ ଏମିତି ହେବା ଦରକାର, ବଟ୍ ସେଇଟାକୁ
ଓପିନିଅନ୍ ଦେଇ ଶିଖିଛ ମାନେ ଓପିନିଅନ୍ ନେବା ଶିଖ। That is my point. ମୁଁ ଯଦି ଖାଇ ଶିଖିଛି ନା, ମୁଁ ଖୁଆଇ ଶିଖିଛି। ଓପିନିଅନ୍ ଦେଇ ଶିଖିଛ ତ ନେବା ଶିଖ, that's my rule. କିନ୍ତୁ ଏଟା ନୁହେଁ ଯେ ମୁଁ ସବୁବେଳେ ଖାଲି ଗାଳି ଦେବି, ପାଟି କରିବି, it's not that. ବହୁତ ଜିନିଷ ଅଛି।
ମାନେ ଲିମିଟ୍ ସବୁ ଜିନିଷରେ ଥାଏ, ଲିମିଟ୍ରେ ଆପଣ
ସି, ଲିମିଟ୍ ଆମେ ହିଁ ସେଟ୍ କରୁ। Correct? More than limit, it is important for somebody's respect and dignity.
Dignity.
ଆଉ ମୁଁ ଯେଉଁ ଜାଗାରେ କାମ କରୁଛି ନା, I deserve that respect, I deserve that dignity, I deserve my space. Please give me that.
Ollywood ଇଣ୍ଡଷ୍ଟ୍ରିରେ ଇକ୍ୱାଲ୍ ୱାର୍କର ଇକ୍ୱାଲ୍ ପେ ଅଛି?
I think ମୋ ପ୍ରୋଫେସନରେ ମୁଁ ପାଇଛି, I won't deny that. ମୁଁ ଆକ୍ଟିଂ ୱାର୍ଲଡରେ ବେଶୀ କିଛି କହିପାରିବିନି, because ଆଜିକାଲି ଇକ୍ୱାଲ୍ ପେ ଅଲମୋଷ୍ଟ ଦେଖିବାକୁ ମିଳୁଛି, କାରଣ ହିରୋଇନ୍ସ ମାନେ ବହୁତ ଭଲ କାମ କରୁଛନ୍ତି, ହିରୋଜ୍ ମାନେ ବି କରୁଛନ୍ତି। ଡେଫିନେଟଲି ଷ୍ଟାରଡମ୍ ଅନୁସାରେ ରେଟ୍ କରନ୍ତି, it is up to them also how much they demand. ମୁଁ ଯଦି ଗୋଟେ ଶୋ ପାଇଁ ଡିମାଣ୍ଡ କରୁଛି ଆଉ ଲୋକମାନେ ମୋତେ ସେତିକି ପଇସା ଦେଉଛନ୍ତି, I think I am paying good. ଠିକ୍ ଅଛି। ମୋର ଆଙ୍କରିଂର ପ୍ରଫେସନରେ I don't think ମୁଁ ସେମିତି ପେ ଯେଉଁ ଗୋଟେ ଥାଏ ନା ଡିଫରେନ୍ସ ଯେ ପୁଅମାନଙ୍କୁ ଦିଆହେବ, ଝିଅମାନଙ୍କୁ ଦିଆହେବ, ମୁଁ ସେଟା ଫେସ୍ କରିନି।
ବଟ୍ ଆକ୍ଟିଂ ୱାର୍ଲଡରେ ମୁଁ କହିବି, ମୁଁ ବହୁତ ୟଙ୍ଗ ଏଜ୍ରେ କାମ କରିବା ଆରମ୍ଭ କରିଥିଲି ଆଣ୍ଡ ମୁଁ ଟିକେ ସିନେମାରୁ ବହୁତ ଲମ୍ବା ବ୍ରେକ୍ ଏବେ ନେଇଯାଇଛି ମୁଁ ଆଣ୍ଡ ଆମ୍ ପ୍ଲାନିଂ ନେକ୍ସଟ ନିଜ ପ୍ରଡକ୍ସନ୍ ହାଉସ୍ରେ କିଛି କରିବା ପାଇଁ। ସୋ ଫର୍ ମି, ମୁଁ ମୋର ପ୍ରଫେସନରେ, ମୋର ପରଫର୍ମାନ୍ସରେ ମୁଁ ସେ ଡିଫରେନ୍ସଟା ଦେଖିବାକୁ ପାଇନି। ଅନେଷ୍ଟଲି ମୁଁ ଦେଖିବାକୁ ପାଇନି।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବ୍ୟୁଟି ମ୍ୟାଟର କରେ?
କୋଉ ଇଣ୍ଡଷ୍ଟ୍ରିରେ ମ୍ୟାଟର ନ କରେ? I feel any industry you are there, beauty matters nowadays. ଯଦି ଆମେ ଦେଖିବା, ସିଙ୍ଗର୍ସ ମାନଙ୍କୁ ଆଜି ଦେଖିବା, I respect them. Sunidhi ଚୌହାନକୁ ଦେଖନ୍ତୁ, how she has maintained. ଶ୍ରେୟାଜୀଙ୍କୁ ଦେଖନ୍ତୁ, ସମସ୍ତଙ୍କୁ। ସମସ୍ତେ ଭଲ ପିନ୍ଧିବା, ଭଲ ଦେଖାଗଲେ ହିଁ ସେ ଖୁସିଟା ନିଜ ଭିତରୁ ଆସିବ and you transmit it to people ଯେଉଁମାନେ ସାମ୍ନାରେ ବସିଛନ୍ତି। ଅଡ଼ିଏନ୍ସ କାହିଁକି ଆସନ୍ତି କହିଲେ ଆପଣଙ୍କୁ ଦେଖିବା ପାଇଁ? To get entertained.
Entertain.
ଆପଣଙ୍କ ଗୀତ ଶୁଣିବେ, ଆପଣଙ୍କ କଥା ଶୁଣିବେ, ଆପଣଙ୍କ ସହିତ କିଛି ମୁହୂର୍ତ୍ତ ସେଇଠି ମଞ୍ଚରେ ଥାଇକି ଆମେ ଅଡ଼ିଏନ୍ସଙ୍କ ସହିତ ସମୟ ବିତାଉ, ଟୁ ସ୍ପ୍ରେଡ୍ ହ୍ୟାପିନେସ୍। ତ ହ୍ୟାପିନେସ୍ ସ୍ପ୍ରେଡ୍ କରିବାଟା କ'ଣ ଖାଲି ହସେଇଲେ ହବ? I don't think so. ଆପଣଙ୍କ ମାହୋଲଟା ସେମିତି ବ୍ୟୁଟିଫୁଲ୍ କରିବାର ଅଛି।
ସେଇଭଳିଆ ବନେଇବାକୁ।
ଯେତିକି ସମୟ ଆପଣ ଅଛନ୍ତି, ଆପଣଙ୍କୁ ଦେଖିଲେ ସାମ୍ନା ଲୋକ ମୋତେ ଉଫ୍, ୟାକୁ ଦେଖି ମୋତେ ବହୁତ ଶାନ୍ତି ଲାଗିଲା। ସୋ ସେ ଯେଉଁ ଫିଲିଂ ପାଇଁ ନା, ବ୍ୟୁଟି is not about କେତେ ମେକଅପ୍ ନେଇକି କାହାର ଆଖି କେତେ ସୁନ୍ଦର, କିଏ କେତେ ସୁନ୍ଦର ଲିପଷ୍ଟିକ୍ ଲଗେଇଛି, କେତେ ସୁନ୍ଦର ହେୟାର ଡୁ କରିଛି, not that. ଆମେ ସେସବୁକୁ ଧ୍ୟାନ ଦଉଛୁ, but how you as a person is important. ବ୍ୟୁଟିଟା ଭିତରୁ ବାହାରିବା ଦରକାର।
ତ ଇଣ୍ଡଷ୍ଟ୍ରି ବାକି ଲୋକ ବି ସେଇଟାକୁ ଯେମିତି ଆପଣଙ୍କ ଥଟ୍ ପ୍ରୋସେସ୍ ସେମିତି।
I think ଏଇ ଜେନେରେସନରେ ମୁଁ ଯେତେ ଜଣଙ୍କ ସହିତ ମିଶୁଛି, ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ଥଟ୍ ପ୍ରୋସେସ୍ ସେମିତି ହବନି ନା, ଆମେ ମିଶି ବି ପାରିବୁନି।
ମିଶି ବି ପାରିବ।
ତ I think ମୁଁ ଯେତେ ଜଣଙ୍କ ସହିତ ମିଶୁଛି, ମୋର ସର୍କଲରେ ଯେତେ ଜଣ ଅଛନ୍ତି, we believe in this, we believe in this. ସେଇଥିପାଇଁ ଆମେ କନେକ୍ଟ ବି କରୁଛୁ, ଆମେ କାମ ବି କରୁଛୁ ସାଙ୍ଗ ହେଇକି। So I think it is very important. Beauty is important, your smile is important, କାରଣ ଆପଣଙ୍କ ସ୍ମାଇଲ୍ ବି ଆପଣଙ୍କ ବ୍ୟୁଟିକୁ ଏନହାନ୍ସ କରିପାରିବ। Put makeup or don't do it, ତଥାପି ଆପଣ ବ୍ୟୁଟିଫୁଲ୍ ଲାଗିବେ। ଆପଣ ଚୁଟି ନର୍ମାଲ ଏମିତି ମୋ ଭଳିଆ ଚୁଟି ବାନ୍ଧି ଦିଅନ୍ତୁ, ଖୋଲିକି ଯାଆନ୍ତୁ, you can look beautiful any which ways, ଯଦି ଆପଣ ଭିତରୁ ବ୍ୟୁଟିଫୁଲ୍।
Beautiful.
And you look beautiful. Wear some gorgeous dress, hairstyle କର, हल्का फुल्का makeup and you are done.
ଆଜ୍ଞା ମ୍ୟାମ୍, ଏବେ ମାନେ ଯେମିତି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି, ବାକି ସବୁ ଇଣ୍ଡଷ୍ଟ୍ରି ଯେମିତି ଟଲିଉଡ଼ ହେଲା, ବଲିଉଡ଼ ହେଲା, ସେଇ ଟାଇପ୍ର କାହିଁକି ଟିକେ ହାଇପ୍ ହେଇପାରୁନି?
You think so? Okay.
ଯେମିତି
I think ଯେ ଆମେ ବୋଧେ ସେଇ ରାସ୍ତାରେ ଅଛୁ ଏବେ। There were days ଯେତେବେଳେ ଓଡ଼ିଆ cinema silver jubilee, golden jubilee and platinum jubilee କରୁଥିଲେ। ଦେନ୍ somehow ଗୋଟେ ଡାଉନ୍ ଫେଜ୍ ଆସିଛି, ସମସ୍ତେ ଜାଣିଛନ୍ତି। I think again we are gearing up. Movies like Daman ଦେଖନ୍ତୁ, ପ୍ରତୀକ୍ଷା ଦେଖନ୍ତୁ, ଟେଲିଭିଜନରେ ବହୁତ ଗୁଡ଼ାଏ ମୁଭିଜ୍ ଆସୁଛି।
Daman,
ଏବେ ମଧ୍ୟ ରିସେଣ୍ଟଲି ଆପଣଙ୍କ ରଜରେ ତିନି ଚାରୋଟି ସିନେମା ରିଲିଜ୍ ହେଲା। ସେ ଯେଉଁ ରେସ୍ପନ୍ସ ଆମେ ଅଡ଼ିଏନ୍ସଙ୍କଠୁ ପାଇଛୁ, ମ୍ୟୁଜିକକୁ ନେଇକି ହଉ, ସିନେମାକୁ ନେଇକି ହଉ, ଡାନ୍ସକୁ ନେଇକି ହଉ, ଆକ୍ଟର୍ସମାନଙ୍କୁ ନେଇକି ହଉ, କୋଉଠି ନା କୋଉଠି ଫିଲ୍ ହେଉଛି we are on the right path again. ହବ।
ହବ।
ହବ। Everything takes time. Definitely there are many factors, many factors. ଯଦି ଆମେ ଟେକ୍ନିକାଲି କଥା ହେବାକୁ ଯିବା, ବହୁତ ଜିନିଷ ଆସିବ। ଯଦି ଷ୍ଟୋରି ଲାଇନ୍ରେ କଥା ହେବାକୁ ଯିବା, ବହୁତ ଜିନିଷ ଆସିବ।
ବହୁତ ଜିନିଷ ଆସିବ।
There are many factors ଯେଉଁଥିରେ ଆମ young generation has started working. So ମୁଁ କହିବି ଟିକେ ପେସେନ୍ସ ରହିବା ଦରକାର, ଟିକେ ପେସେନ୍ସ ରଖିବା।
ଅଡ଼ିଏନ୍ସ ତରଫରୁ।
Rather than complaining, let's start supporting Odia industry. ଯେଉଁ ଏଫର୍ଟସ୍ ଦିଆଯାଉଛି ଏବେ ବା କରୁଛନ୍ତି, ସମସ୍ତେ ଭୁଲ କରିବେ। ଗୋଟେ ଛୁଆଟା ଯେତେବେଳେ ସାନବେଳେ ଚାଲିବା ଶିଖେ, ସେ ପଡ଼େ ନା?
ପଡ଼େ, ହଁ।
ପଡ଼ିଲେ ତ ଚାଲିବ ନା। କିନ୍ତୁ ଜଣେ ହାତ ଧରିବା ଦରକାର ସେ ସମୟରେ। ଆମେ ଯଦି ହାତ ଛାଡ଼ି ଦେଇ କହିବା, ହେ ପଡ଼ିଯାଉଛି, କ'ଣ କରିବ, ପଡ଼ିଯାଉଛି, କ'ଣ କରିବ, ନୋ, ପ୍ଲିଜ୍ ପ୍ଲିଜ୍ ହାତ ଧରନ୍ତୁ, ଭୁଲ ହେଲେ ବି ସପୋର୍ଟ କରନ୍ତୁ, you can do it, ଏ କଥାଟା କୁହନ୍ତୁ। ଆଣ୍ଡ I think ମୁଁ କହିବିନି ଯେ ଆମେ ସେ ପୁରୁଣା ଦିନକୁ ଫେରିଯିବା, maybe we will create one new platform ବା ଗୋଟେ ନୂଆ ଜେନେରେସନ୍ ଆମେ ବନେଇପାରିବା।
Generation.
ସୋ I think ଏବେ ନ୍ୟୁ ଜେନେରେସନ୍ ବହୁତ ନୂଆ ନୂଆ ଆଇଡ଼ିଆଜରେ ଆସୁଛନ୍ତି, ମେକିଂର ଷ୍ଟାଇଲ୍ ବଦଳୁଛି, ଏକ୍ସପେରିମେଣ୍ଟ କରୁଛନ୍ତି। Audience might like, might not like.
ଧୀରେ ଧୀରେ ଗ୍ରୋ କରୁଛି ତ, ନୋ ଡାଉଟ୍।
ମେ ବି ଯଦି ଅଡ଼ିଏନ୍ସ ଟିକେ ସପୋର୍ଟ କରିବେ, ହଁ ଏଇଟା ଭଲ ଲାଗିଲାନି, ଯଦି ଏମିତି ହେଇଥାନ୍ତା ଭଲ ହେଇଥାନ୍ତା, maybe that maker will think again next cinema କଲା ବେଳକୁ। କ୍ରିଟିସିଜମ୍ ଦିଅନ୍ତୁ, କିନ୍ତୁ ହାତ ଛାଡ଼ନ୍ତୁନି। I feel.
ତ ଯେମିତିକି ଏବେ ମ୍ୟାକ୍ସିମମ୍ ଦେଖାହେଉଛି, ଯେମିତି ଆଗରୁ ଟିକଟକ୍ ଥିଲା, ଟିକଟକ୍ ବ୍ୟାନ୍ ହେଲା ପରେ ଇନଷ୍ଟାଗ୍ରାମରେ ଆସିଲା।
Social media.
ଇନଷ୍ଟାଗ୍ରାମରୁ ବହୁତ ସାରା ଯେଉଁମାନେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଇନଫ୍ଲୁଏନ୍ସରକୁ ଆଣିକିରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନର କରାହଉଛି।
କରାହଉଛି। କରାହଉଛି।
ତ is it okay କି ମାନେ ଆକ୍ଟିଂ ସ୍କିଲ୍ ସେମାନଙ୍କର ସେଇଭଳିଆ ଥାଏ?
କାହାର କିସ୍ମତ କେମିତି, ଠିକ୍ ହେ। Some are very fortunate, ସେମାନଙ୍କୁ ଡିରେକ୍ଟଲି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମିଳିଯାଇଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ସମୟରେ କାମ କରୁଥିଲୁ ଚାଇଲ୍ଡ ଆର୍ଟିଷ୍ଟ, ଚାଇଲ୍ଡ ଆର୍ଟିଷ୍ଟରୁ ବି ମୋତେ ଅଫର୍ ଆସିଲା। ମୁଁ କେବେ କେଉଁଠି ଅଡ଼ିସନ୍ ଦେଇନି ଆକ୍ଟିଂ ପାଇଁ କି କ'ଣ। I started working. କେତେ ଜଣ ଅଡ଼ିସନ୍ ଦେଇକି ଆସିଛନ୍ତି, ଆଉ କେତେ ଜଣ ସେ ଅଡ଼ିସନ୍ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ପାଇନାହାନ୍ତି, ବଟ୍ ସେମାନେ ନିଜର ବାଟଟା କ୍ରିଏଟ୍ କରିଛନ୍ତି ନଜରକୁ ଆସିବା ପାଇଁ, which is absolutely not bad. ଆମକୁ ଅଲ୍ଟିମେଟଲି କ'ଣ ଦରକାର କହିଲେ? ଆମ ଗୋଲରେ ପହଞ୍ଚିବା, ଆମ ସ୍ୱପ୍ନକୁ ଆଚିଭ୍ କରିବା, ମୋର ଯେଉଁଟା ପ୍ୟାସନ୍ ଅଛି ତାକୁ ପ୍ରଫେସନରେ କରିବା।
ରେଜଲ୍ଟ।
ମୁଁ ଗୋଟେ ହେଲ୍ଦି ୱେରେ ଯିବା ଦରକାର। ମୁଁ କହୁନି ସର୍ଟକଟ୍ ନେଇକି ଯାଆନ୍ତୁ, କାହାକୁ ସିଢ଼ି କରିକି ପଶିଯିବା is not good. କିନ୍ତୁ ଯଦି ଇନଷ୍ଟାଗ୍ରାମ ବା ସୋସିଆଲ ମିଡ଼ିଆରେ ନିଜର ଟ୍ୟାଲେଣ୍ଟ ଦେଖେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିକି I get an offer, what's bad in that? ସେଟା ନିଜର effort and you are not guilty about it, right? ମୁଁ ଏମିତି କିଛି କାମ କରିବି ଯେଉଁଥିରେ ମୋତେ ଗିଲ୍ଟ ଫିଲ୍ସ ନେଇ ନଥିବ। ମୋତେ ଯେଉଁଠି ଗିଲ୍ଟି ଫିଲ୍ ହେବା ଆରମ୍ଭ ହେବ ନା, there where I feel I went wrong. ଆଉ ଏଇଟା ମୋର ଲମ୍ବା ସମୟ ଚାଲିବନି, but I'm not guilty.
ସେଇଥିରୁ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ଟିକେ କଣ୍ଟ୍ରୋଭର୍ସିଆଲ, ଯେମିତି କାଷ୍ଟିଂ କାଉଚ୍।
ଓ ଆରେ ବାବା, ଓକେ।
ଅଲିଉଡ଼ରେ ସେଇଟା ଅଛି ଏବେ?
ଦେଖନ୍ତୁ, ମୁଁ ନିଜ ଆଖିରେ ଯେଉଁଟା ଦେଖିନି ମୁଁ କହିବିନି। ମୁଁ ଯେଉଁଟା ଅଙ୍ଗେ ନିଭେଇନି ସେଟା ମୁଁ କହିବିନି।
ବଟ୍ ଆପଣଙ୍କ
ମୁଁ କେବେ କ୍ଲେମ୍ କରିବିନି ଜିନିଷଟା। ଯେମିତି ଆପଣମାନେ ନ୍ୟୁଜ୍ରେ ଶୁଣିଲେ, ମୁଁ ବି ନ୍ୟୁଜ୍ରେ ଶୁଣିଲି। ମୁଁ ନାହିଁ କାହାକୁ ପର୍ସନାଲି ସେମାନଙ୍କ ଭିତରୁ ଜାଣିଛି, ନାହିଁ ମୁଁ ଏକ୍ସପିରିଏନ୍ସ କରିଛି, ନାହିଁ ମୋ ସାମ୍ନାରେ ଘଟିଛି। ବଲିଉଡ଼ କଥା ବି କହିବି, ମୁଁ ବି ନ୍ୟୁଜ୍ରେ ଦେଖୁଛି, ନିଜ ଆଖିରେ ଦେଖିନି। ଯେଉଁ କଥା ମୁଁ ଆଖିରେ ଦେଖିନି, it's better not to comment. Yes or no ଭିତରରେ ଯେଉଁ ଜଞ୍ଜାଳ ରହିଛି, ତା ଭିତରେ ପଶିବା ଅପେକ୍ଷା it's better not to get into it. ସେଗୁଡ଼ା ସବୁ ଜାଣିକି ନିଜେ ନେଗେଟିଭିଟି ପୁରେଇକି, ନିଜେ ଭାବିକି ଯେ ମୁଁ ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ଅଛି, no, I am in a beautiful space, man. ମୁଁ ଏନ୍ଜୟ କରୁଛି ମୋ କାମ, ମୋତେ ସେତିକି ରେସ୍ପେକ୍ଟ ମିଳୁଛି, ସୋ I respect. ମୋତେ ଯେଉଁ ଜାଗା ରେସ୍ପେକ୍ଟ ଦେଉଛି ନା, I will respect.
ଯେମିତି ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ବି ଅଛି।
ୟେସ୍।
ତ ଆପଣ କେଉଁ ଟାଇପ୍ର ଲୋକମାନଙ୍କୁ କି କେଉଁ ଟ୍ୟାଲେଣ୍ଟ, କେଉଁ ଟାଇପ୍ର ଯେଉଁଟାକି ଆପଣଙ୍କ ସହିତ କାମ କରିବା ପାଇଁ କମ୍ଫର୍ଟେବଲ୍ ଲାଗିବ କି ଆପଣ ଚାହାନ୍ତି କି ନେକ୍ସଟ ଜେନେରେସନରୁ ଏଇମାନେ ଆସନ୍ତୁ?
ସି, କମ୍ଫର୍ଟ ଜୋନ୍ ଅପେକ୍ଷା ମୋତେ ଦରକାର ଯେ ଆମେ କେଉଁ ଟାଇପ୍ର ସିନେମା କରୁଛୁ and what kind of people we want. Suspense cinema, ତାର ମେକର୍ସ, ସେଇ ଷ୍ଟୋରିକୁ କିଏ କମ୍ଫର୍ଟେବଲ୍ ହେବେ, କିଏ କରିପାରିବେ, that is more important. Of course, ଯେଉଁମାନଙ୍କୁ ନେଇକି ଆପଣ କାମ କରିବେ, ପରିବାର ଭଳି କାମ କରିବାର ଅଛି। ଆଜି ବି ଦେଖନ୍ତୁ, ବଲିଉଡ଼ରେ ଆମେ ଦେଖିବା, କେଉଁଠି ନା କେଉଁଠି ପାରିବାରିକ ଜିନିଷ ବି ଚାଲୁଛି, because they are କମ୍ଫର୍ଟେବଲ୍.
ଚାଲୁଛି।
ନୂଆ ପିଲା ବି ଆସିକି ସେଇଠି ଫିଟ୍ ଇନ୍ କାହିଁ କରିପାରୁଛନ୍ତି? Because ଗୋଟେ କମ୍ଫର୍ଟ ଜୋନ୍ ତାଙ୍କ ପାଇଁ କ୍ରିଏଟ୍ କରାଯାଉଛି। ସୋ ଆଜ୍ ଅ ପ୍ରଡ୍ୟୁସର ମୋର ଦାୟିତ୍ୱ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିବା। ଆଜ୍ ଅ ଡିରେକ୍ଟର ସେଟା ତାଙ୍କ ଦାୟିତ୍ୱ ଯେ ସବୁ ଚରିତ୍ରରେ ସବୁ ଲୋକମାନଙ୍କୁ କେମିତି ଇନଭଲ୍ଭ କରାଇବା and how do we come up. ମୁଁ ଯଦି ସେଠି ଡିରେକ୍ଟର, ପ୍ରଡ୍ୟୁସର ହେଇ ଗୋଡ଼ ଉପରେ ଗୋଡ଼ ପକେଇକି ବସିବି, nobody will be comfortable. ମୋର ସାଙ୍ଗଟେ ହେଇଥିଲେ ବି କମ୍ଫର୍ଟେବଲ୍ ହେବନି। ବଟ୍ ୟେସ୍, ଆମେ କେଉଁ ଜନରର ସିନେମା କରୁଛୁ, କେଉଁ ଷ୍ଟୋରି ନେଉଛୁ, କ'ଣ ଥଟ୍ ପ୍ରୋସେସ୍ ଆମର ଅଛି, ଆକର୍ଡିଂ ଆମକୁ ପିପଲକୁ ଏମ୍ପ୍ଲୟ କରିବାକୁ ପଡ଼େ ସେଥିରେ, and we keep discussing. ଏଟା ନୁହେଁ ଯେ ମୁଁ ଆପଣଙ୍କୁ କଥା ହେଲି ମାନେ ଆପଣଙ୍କ ସହିତ ହିଁ କାମଟା ହେଇଯିବ। ଆପଣ ମେ ବି କହିପାରନ୍ତି, ନାଇଁ ଗୁନଗୁନ, I'm not comfortable with this, so we will go to someone else ଯିଏ କରୁଛନ୍ତି। ତ ସେଇଭଳିଆ it is not particular ଯେ କେଉଁ ଟାଇପ୍ର ଲୋକଙ୍କୁ ନେଇକି କାମ କରିବି କି କ'ଣ। It depends on kind of work we are doing. ଦେଖନ୍ତୁ, ଏବେ ରିସେଣ୍ଟଲି ଆମେ ମ୍ୟୁଜିକ୍ ଭିଡ଼ିଓଜ୍ କିଛି କରିଛୁ ଯେଉଁଟା ଲଞ୍ଚ ହେବ। ସେ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ କିଏ ଠିକ୍ ହେବେ, ଆମେ ତିନି ଚାରି ଜଣଙ୍କ ସହିତ କଥା ହେଇସାରିଲା ପରେ ଜଣଙ୍କ ସହିତ କାମ କଲୁ, because ସମସ୍ତଙ୍କ ଥଟ୍ ପ୍ରୋସେସ୍ ଆମେ ନେଉଛୁ, ରାଇଟ୍? ସେମିତି ସିନେମା କରିଥିଲୁ ଆମେ ଗୋଟେ satellite cinema for a channel, Zee Sarthak ପାଇଁ, ପିହୁ ସିନେମା। ସୋ ଆମେ ସାଙ୍ଗସାଥି ମିଶିକି ଗୋଟେ ସିନେମା କରିଥିଲୁ ସେଟା, that was the beginning. ସେମିତି ଆଗକୁ ଯେଉଁଟା ମୁଁ କାମ କରୁଛି, ସୋ ଆମେ 10ଟା ଲୋକଙ୍କ ସହିତ କଥା ହେଉଛୁ, ବଟ୍ ତା ଭିତରୁ ତାଙ୍କ କମ୍ଫର୍ଟ ଜୋନ୍ ବି ଦେଖିବାକୁ ପଡ଼ିବ। It is not only me. ମୁଁ ଯଦି ସବୁଥିରେ କହିବା ଆରମ୍ଭ କରିବି ମୁଁ କରିଛି, ମୋ କମ୍ଫର୍ଟ ଜୋନ୍ ଦେବି, ମୋ ସହିତ ଯିଏ comfortable, I don't think I can work.
New କମର ମାନଙ୍କ ପାଇଁ ଆପଣଙ୍କର ଇଏରେ ଚାନ୍ସେସ୍ ଅଛି?
Absolutely, why not?
ଯଦି କି କଣ୍ଟାକ୍ଟ କରିବା ପାଇଁ ଚାହିଁବେ ଆପଣଙ୍କର ପ୍ରଡକ୍ସନ୍
ପ୍ରଡକ୍ସନ୍ ହାଉସ୍କୁ, they can follow us on Instagram. ସେଥିରେ ମେଲ୍ ଆଇଡି ବି ଅଛି, ସେମାନେ ମେଲ୍ ଆଇଡ଼ିରେ ବି ଆମକୁ ପଠେଇ ପାରିବେ, କାରଣ ମୁଁ ବି ଦିନେ ନ୍ୟୁ କମର ଥିଲି।
ଏଇଟା ଗୋଟେ ଏତେ ବଡ଼ କଥା ନୁହେଁ ଯେ ମୋ ପ୍ରଡକ୍ସନ୍ ହାଉସ୍ରେ ନ୍ୟୁ କମର ଚାନ୍ସ ପାଇବେ କି ନାହିଁ। Why not?
ସବୁ ସମସ୍ତଙ୍କୁ, ନ୍ୟୁ କମର, ଓଲ୍ଡ ମାନେ ସମସ୍ତଙ୍କୁ।
Obviously, it's a platform. କେହି ବି ଆସିପାରିବେ। I am nobody to give them a chance. ତାଙ୍କ କାମ, ତାଙ୍କର ଟ୍ୟାଲେଣ୍ଟ ତାଙ୍କୁ ଚାନ୍ସ ଦେବ। Who am I? I am nobody.
ଟିକେ ରାପିଡ୍ ଫାୟାର କରିବା।
ଓ ମଲି ମୁଁ, because I tell you something, ଯେତେବେଳେ ମୁଁ ବି ରାପିଡ୍ ଫାୟାର ରାଉଣ୍ଡ କରିଛି ଯେତେ ଥର ଯେକୌଣସି ଶୋରେ, ସାମ୍ନା ବାଲାର ହାଲତ ଖରାପ ହେଇଯାଏ। ମୁଁ ଜାଣିପାରୁଛି ଆଜି ମୋର କ'ଣ ହବାକୁ ଯାଉଛି।
ନାଇଁ ମ୍ୟାମ୍, ମୁଁ ଜାଣିଛି ଆପଣଙ୍କର ଅଲରେଡି ସେ ସବୁର ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ ଅଛି ତ। ମୁଁ କେମିତି ପରୀକ୍ଷାଟା ଦଉଛି ସେଟା ଜାଣିବାକୁ ଚାହୁଁଛନ୍ତି। Okay, let me score.
Okay. Gungun in three words.
Three words. Simple, loving, and a firm believer of God.
Firm believer of God. Okay, favorite place?
ମୋତେ ମୋ ଘର ବହୁତ ପସନ୍ଦ। ମୋ ରୁମ୍ରେ ମୁଁ ଆରାମସେ ଶାନ୍ତିରେ ଶୋଇପାରିବି। ଯଦି ନାହିଁ, ଦେନ୍ ଇଟ୍ ଡିପେଣ୍ଡସ୍, ଆମେ ସାଙ୍ଗ ହେଇକି ବିଚ୍ ସାଇଡ଼୍ କେଉଁଠି ଯିବାକୁ ପସନ୍ଦ କରିବି ୟା ଫିର୍ ଗୋଟେ ଲେକ୍ରେ ବୋଟିଂରେ ଯିବାକୁ ପସନ୍ଦ କରିବି। ତ ସେଇ ଟାଇପ୍ର ଜାଗା ମୋତେ ବହୁତ ପସନ୍ଦ।
ମାଉଣ୍ଟେନ୍ ଅପେକ୍ଷା ବିଚ୍ ପର୍ସନ୍ you ଆର୍ ମୋର୍ ଲାଇକ୍?
ମୋତେ କାଶ୍ମୀର ବହୁତ ଭଲ ଲାଗିଥିଲା। ଆପାର୍ଟ ଫ୍ରମ୍ that, ଏଇଠି ଆମର ଓଡ଼ିଶାରେ ଦେଓମାଳି, ଏସବୁ ଜାଗା ବି ମୋତେ ବହୁତ ପସନ୍ଦ। ଅଲ୍ଟିମେଟଲି ଏଭ୍ରି ସବୁ ଓଡ଼ିଆଙ୍କର ଫେଭରେଟ୍ ପୁରୀ ବିଚ୍।
ପୁରୀ ବିଚ୍। ଏମିତି କୋଉ ଡ୍ରିମ୍ ପ୍ଲେସ୍ ଅଛି ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି?
ଆବସଲ୍ୟୁଟଲି। ଦେଖନ୍ତୁ, ଆମେ ସବୁବେଳେ ଜାପାନର ଫଟୋଜ ଦେଖୁଥାଉ। ହଁ, କେତେ କଲରଫୁଲ, କେତେ ବ୍ୟୁଟିଫୁଲ, କେତେ ଇଏ। ସୋ I think ଭଗବାନ ଯଦି ସାଥ ଦେଲେ କେବେ ନା କେବେ ସେଇଟା ବି ଏକ୍ସପିରିଏନ୍ସ କରିବି।
ଜାପାନ।
ଜାପାନ ଯିବି, yeah, I love.
One thing you love?
I love my work, my family, ଦୁଇଟା ଜିନିଷ।
ଆଉ you hate?
ଯେ ମିଛ କୁହନ୍ତି, ଯେ ବେଶୀ ଚାଲାକ ହେବାକୁ ଚେଷ୍ଟା କରନ୍ତି ଆଣ୍ଡ they get caught. ଆଉ କ'ଣ କହିବି, ବାସ୍ ଛଳନା ଯେଉଁମାନେ କରନ୍ତି, ଟିକେ ଦେଖାନ୍ତି ଗୋଟେ ରୂପ, ହେଇଥାନ୍ତି ଆଉ କିଛି। ସୋ ମୋତେ ଟିକେ ବହୁତ ଆଲର୍ଜି ଲାଗେ।
ଆମର ଏଇ କ୍ୱେଶ୍ଚିନ୍, ଯେଉଁ ହେଟ୍ ବାଲା କ୍ୱେଶ୍ଚିନ୍, ଯାହାକୁ ବି ପଚାରିଛୁ, ମାନେ ମ୍ୟାକ୍ସିମମ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏଇଟା ଥାଏ କି ଯେଉଁମାନେ ଛଳନା କରନ୍ତି, ଯେଉଁମାନେ ଇଏ କରନ୍ତି।
ଦେଖନ୍ତୁ, ଆମେ କଳାକାର ଲୋକ ଟିକେ ଇମୋସନାଲ ଲୋକ ବେଶୀ ଆଉ ଆମେ ଟିକେ ଇମୋସନ୍ସକୁ ବେଶୀ ବୁଝିଯାଉ। Maybe because of that, maybe because of that. ଆଉ ଆମେ ଏମିତି ଲୋକଙ୍କୁ ଭେଟୁ ଟାଇମ୍ ଟୁ ଟାଇମ୍। ସୋ ଏଥିରେ କିଛି ନୁହେଁ ଯେ ଆମେ ଏଇଟାକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛୁ, ସେଟା ନୁହେଁ। It is out of experience, so it's okay.
ଯୋଉଟା ଗୋଟେ ଥାଏ କି ଇନର ଟ୍ରମା।
ଟ୍ରମା ଆମେ ଏଇଟା କହିପାରିବାନି, ଏଇଟାକୁ ମୁଁ ଏକ୍ସପିରିଏନ୍ସ କହିବି। ଟ୍ରମା ହେଲେ ମୁଁ ବହୁତ ଭିତରକୁ ନେଇଯିବି, I start sinking in, ମୁଁ ନିଜକୁ ହାର୍ମ କରିବା ଆରମ୍ଭ କରିବି। I don't think it is trauma, it is just experience.
Okay, then favourite actress ଆପଣଙ୍କର, ଅଲିଉଡ଼ରେ କହିପାରିବେ, ବଲିଉଡ଼, ହଲିଉଡ଼, ଯୋଉଟାରେ।
ଓକେ, ବଲିଉଡ ମୁଁ କହିବି ମାଧୁରୀଜି। Till now I love ତାଙ୍କ ଗ୍ରେସ୍, ତାଙ୍କର ଡାନ୍ସ, ତାଙ୍କ ଏକ୍ସପ୍ରେସନ୍ସ, ତାଙ୍କର movements, as a human being she is. ତାଙ୍କୁ ଦେଖିଲେ ଜଣାପଡ଼େ ଯେ ମଣିଷଟି କେମିତି। You know ଓଡ଼ିଶାରେ I have ବହୁତ ବହୁତ ଜଣ ମୋର ଫେଭରେଟ୍। କାହାକୁ କହିବି, ଅପରାଜିତା ମ୍ୟାଡ଼ାମଙ୍କଠୁ ଆରମ୍ଭ କରିକି, ମହାଶ୍ୱେତା ମ୍ୟାଡ଼ାମଙ୍କଠୁ ନେଇକି, ଅନୁ ଦିଦିଙ୍କଠୁ ନେଇକି, ଏବେ ଯେଉଁ ଜେନେରେସନର ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, I love all of them. ମାନେ ସେମିତି ମୁଁ ସ୍ପେସିଫିକ୍ କହିପାରିବି because ସମସ୍ତେ ବିଭିନ୍ନ ଚରିତ୍ର ବିଭିନ୍ନ ୱେରେ କରିଛନ୍ତି। ସେଇ ଟାଇମ୍ରେ ମୋତେ ଲାଗନ୍ତି, "Oh, she has done a wonderful job." ତ ଡେଫିନେଟଲି ସେ ମୋର ଫେଭରେଟ୍ ହେଇଯାନ୍ତି। ସୋ ଯଦି ମୁଁ କାହାକୁ ଆଇଡଲାଇଜ୍ କରେ, ସି is ମାଧୁରୀଜି।
ଆଣ୍ଡ ଆକ୍ଟରରେ?
ଆକ୍ଟରରେ Aamir Khan is my favourite. Aamir Khan ମୋତେ ବହୁତ ଭଲ ଲାଗନ୍ତି। Is a perfectionist. ଠିକ୍ ହେ, କିଏ କହିପାରନ୍ତି, ହଁ, ଆମିର ଖାନ ତ ଏବେ ଯାହା ସିନେମା କରୁଛନ୍ତି, but it is not about ସେ କ'ଣ ସିନେମା କରୁଛନ୍ତି ବା ତାଙ୍କ ପର୍ସନାଲ ଲାଇଫରେ କ'ଣ ଇସ୍ୟୁଜ୍ ଚାଲିଛି। No, what he delivers on screen, ମୋ ପାଖକୁ ସେଟା ପହଞ୍ଚିଛି ଓଭର the years ଆଉ ମୋତେ ଭଲ ଲାଗନ୍ତି ସେ।
ପରଫେକ୍ଟ।
ଜଣେ ଲୋକ ଯାହାଙ୍କର ହାଇଟ୍ ବେଶୀ ନୁହେଁ, who does not have a great physique, but he ruled the screen. It is his guts, it is his talent, it is his belief.
ତାଙ୍କ ଟ୍ୟାଲେଣ୍ଟ ହିଁ ତାଙ୍କୁ ଏଇ ଜାଗାରେ ପହଞ୍ଚେଇବ।
Absolutely. So I like.
Okay, then comfort food for Gungun?
ବହୁତ ସିମ୍ପଲ, ଟିକେ ଘିଅ ଭାତ, ଟିକେ ଡାଲି, ଆଉ ଟିକେ କ'ଣ ଭଜା ହେଇଗଲେ ଚଳିବ। କିଛି ନହେଲେ ଡାଲ ଫ୍ରାଏ ରୋଟି ହେଇଗଲେ ବି ମୋତେ ଚଳିବ। ମୁଁ ଏତେ ଫୁଡି ନୁହେଁ, so it's very simple and easy food ମୋତେ ଦରକାର। ମୋତେ ତ ଦରକାର ପଡ଼ିଲେ ସବୁ ବାଟିକି ଗୋଟେ ଗ୍ଲାସ୍ରେ ଦେଇଦେଲେ ବି ମୁଁ ଜୁସ୍ ଭଳିଆ ପିଇଦେବି ନା, ଡନ୍।
ରୋଷେଇ ଜାଣିଛନ୍ତି?
ବହୁତ ଭଲରେ ଏବେ ଜାଣିଯାଇଛି।
ଆଚ୍ଛା, ମାନେ ବେଶୀ ନିଜ ହାତର ଖାଇବା ଭଲ ଲାଗେ ନା?
ମାମା କ'ଣ କରିବ? ବଟ୍ ୟେସ୍, ମୁଁ ହେଲ୍ପ କରିଦିଏ ଯେତେବେଳେ ସମୟ ମିଳେ। ସବୁବେଳେ ତ ପସିବଲ୍ ହୁଏନି, ବଟ୍ I keep cooking. ମଝିରେ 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 ମୁଁ କରୁଥାଏ।
After marriage?
Cooking ଚାଲିଛି। କୁକିଂ ଆଉ ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ କଥା ନାହିଁ। ସୋ I keep cooking ଯେତେବେଳେ ସମୟ ମିଳେ। ମୋତେ ଭଲ ଲାଗେ। Even I invite friends at home ଯେବେ ବି, ଆମ ଇଣ୍ଡଷ୍ଟ୍ରିରୁ ହୁଅନ୍ତୁ ବା ମୋର ଫ୍ରେଣ୍ଡସ୍ ହୁଅନ୍ତୁ, ଯେତେବେଳେ ଘରକୁ ଆସନ୍ତି, ଗେଟ୍ ଟୁଗେଦର୍ସ ଥାଏ, ତ ମୁଁ ଟିକେ ପ୍ରେଫର୍ କରେ ନିଜେ କୁକିଂ କରିବା ପାଇଁ। କୁକ୍ କରିକି ମେ ବି ବିରିୟାନୀ ହେଲା କି ଆମେ baked fish, grilled fish and platters ବନେଇବା, ଚିକେନ୍ ଟାଙ୍ଗଡ଼ି ବନେଇବା। I don't eat chicken and mutton, କିନ୍ତୁ ମୁଁ ବନାଏ ଅନ୍ୟମାନଙ୍କ ପାଇଁ।
କ'ଣ ସବୁଠୁ ବଢ଼ିଆ ବନାନ୍ତି? ସାଙ୍ଗମାନେ କହିଥିବେ, ଆପ୍ରିସିଏଟ୍ କରିଥିବେ।
ଆଚ୍ଛା, ମୋ ଭାଇକୁ ଚିକେନ୍ ବିରିୟାନୀ ମୋର ସବୁଠୁ ବେଷ୍ଟ ଲାଗେ। ଆଣ୍ଡ ଆପାର୍ଟ ଫ୍ରମ୍ that, ମୁଁ ଯେଉଁ ଏଇସବୁ ଜିନିଷ ଯେଉଁ କହିଲି, ଆକ୍ଚୁଆଲି କ'ଣ ହୁଏ ନା, I don't follow any particular kind of recipe or something. ମୁଁ ମୋ ନିଜ ଆଇଡ଼ିଆରୁ ବି ବହୁତ କିଛି ବନାଏ, ସୋ ଏକ୍ସପେରିମେଣ୍ଟାଲ ଚାଲିଥାଏ ଆଣ୍ଡ ସକ୍ସେସଫୁଲ୍ ହେଇଯାଏ।
ଏକ୍ସପେରିମେଣ୍ଟାଲ।
So I keep on cooking everything. ମୁଁ ଉପମାଠୁ ନେଇକି, ନୁଡଲ୍ସଠୁ ନେଇକି, ମୁଁ ସୁପ୍ଠୁ ନେଇକି, I cook everything. ମୋତେ କୁକିଂ ଆଜିକାଲି ଟିକେ ବେଶୀ ଭଲ ଲାଗିଛି, because ଯେଉଁ କୋଭିଡ଼ର ପିରିୟଡ଼ଟା ଆସିଲା ନା, 2020, That changed my life.
2020।
କାରଣ ମୁଁ ଆଗରୁ ଜାଣିନଥିଲି ଯେ କିଚେନରେ ଚାମଚ କେଉଁଠି ଅଛି, କଡ଼େଇ କେଉଁଠି ଅଛି, ସେ ଡେକ୍ଚି କେଉଁଠି ଅଛି। I never knew that. କାରଣ ମୋ ରୁମ୍କୁ ଲାଗିକି କିଚେନ୍ ଥିଲା, ବଟ୍ ମୁଁ କେବେ ବି କରିନଥିଲି। ବଟ୍ କୋଭିଡ଼ ସମୟରେ ଯେତେବେଳେ ପୁରା ପରିବାର ଏକା ସାଙ୍ଗେ ରହିଲୁ, so there was something to do, experiment. ସାଙ୍ଗମାନଙ୍କ ଭିତରେ କଥା ଚାଲିଥିଲା, ଆଜି ତୁ କ'ଣ ବନଉଛୁ? ସୋ it was like, ମୁଁ କ'ଣ ବନେଇବି? ମୋର ଦି ଭାଇ, ସେମାନଙ୍କର, ମୋର ବଡ଼ ଭାଇ ଆଉ ମୋର ମାମୁଙ୍କ ପୁଅ ଯେ, ମୋ ଦି ଭାଇ ଥିଲେ ସେ ସମୟରେ ଘରେ, ତ ସେମାନଙ୍କର ବି ଗୋଟେ ରହୁଥିଲା ଏନଗେଜମେଣ୍ଟ ସେଟା କୋଭିଡ଼ ସମୟରେ। ଆଉ ଦି ଜଣଙ୍କୁ ଘରେ ପୂରେଇକି ରଖିବାର ବାଟ ଥିଲା ପେଟ ପୂଜା। ଚୁପଚାପ ଘରେ ବସ, ଖାଅ, ବସ।
ଖାଇବ।
ସୋ that's ଆ କୁକିଂର ଇଣ୍ଟରେଷ୍ଟଟା ବି ବଢ଼ିଲା।
ଆପଣ କହୁଛନ୍ତି କି ଆପଣ ଫୁଡି ନୁହନ୍ତି?
ବିଲକୁଲ ନୁହେଁ।
ବଟ୍ କୁହନ୍ତି କି ଯେଉଁମାନେ ବେଶୀ ଫୁଡି ଥାଆନ୍ତି ନା, ମାନେ ଯେଉଁମାନେ ରାନ୍ଧିକିରି ଖୁଆଇ ଜାଣନ୍ତି, ସେମାନେ ଖାଇବା ବି ଜାଣନ୍ତି।
I don't know. ମୋର ହେଉଛି ଗୋଟେ ଟିପିକାଲ କାଇଣ୍ଡ ଅଫ୍ ଫୁଡ୍ ଯୋଉଟା ଏକ୍ସପେରିମେଣ୍ଟେଡ୍, ମୁଁ ସେଇଟା ଖାଇବି।
ଆଚ୍ଛା ଆଚ୍ଛା
ମୁଁ ନୂଆ ଏକ୍ସପେରିମେଣ୍ଟ କରିବିନି। ମୋତେ ଯଦି ଗ୍ରିଲ୍ଡ ଫିଶ୍ ଭଲ ଲାଗିଛି, ମୁଁ ଯେକୌଣସି ରେଷ୍ଟୁରାଣ୍ଟରେ ମୋତେ ବସେଇ ଦିଅନ୍ତୁ, ମୁଁ ଆଗ ଯାଇକି ପଚାରିବି, ଗ୍ରିଲ୍ଡ ଫିଶ୍ ଅଛି? ସୋ ମୁଁ ଯୋଉଟା ଟେଷ୍ଟ କରିଛି ନା, I eat that. ମୁଁ ବେଶୀ ଏକ୍ସପେରିମେଣ୍ଟାଲ ନୁହେଁ। ଆଉ ମୋର ବହୁତ ଅଳ୍ପ ଖାଇବା। 2 ଗୁଣ୍ଡା ଭାତ ଖାଇଲେ ମୋର ପେଟ ଭରିଯାଏ। ସେଥିପାଇଁ ବେଳେବେଳେ ମୁଁ ଭାତ ବି ଖାଏନି। ସୋ ବହୁତ ସିମ୍ପଲ୍ ଆଣ୍ଡ ଲେସ୍ ଫୁଡ୍ ମୋ ଲାଇଫ୍।
ମାନେ ଏମିତି କୋଉ ପାର୍ଟିକୁଲାର କୁଜିନ୍ ଅଛି ଯୋଉଟା ଆପଣଙ୍କର
ଫେଭରେଟ୍? ଏଇ ଗ୍ରିଲ୍ଡ ଫିଶ୍, ଚାଇନିଜ୍ର କିଛି, या फिर ମମ୍ମା ଯେଉଁ ସବୁ ବନାଏ, ଖିଚଡ଼ି ନା, ବହୁତ ସିମ୍ପଲ୍ ଫୁଡ୍ ମୋ ପାଇଁ।
ଏମିତି କିଛି ଫୁଡ୍ ଉପରେ ବେଶୀ ଇଏ ନାହିଁ?
ମୋର ବେଶୀ ମୁଣ୍ଡ ଚାଲେନି, ବହୁତ କମ୍ ଚାଲେ ସେସବୁରେ।
ଅଣ୍ଡରଷ୍ଟାଣ୍ଡେବଲ୍। ଆଚ୍ଛା, ଫ୍ରି ଟାଇମ୍ରେ ଆପଣ ବେଶୀ କ'ଣ କରନ୍ତି?
ସି, ଏବେ ଟିକେ ଫ୍ରି ଟାଇମ୍ରେ ମୁଁ ଟିକେ ପଢ଼ାପଢ଼ି କରୁଛି। ହଁ, ତା ଛଡ଼ା ପଢ଼ାପଢ଼ି କ'ଣ କରୁଛି?
ପଢ଼ାପଢ଼ି କ'ଣ?
ଓକେ, ମୁଁ ବୁକ୍ସ ପଢ଼େ। ମଝିରେ ସେ ହ୍ୟାବିଟ୍ଟା ବହୁତ କମି ଯାଇଥିଲା because of ଅଲଗା ସବୁ ଜିନିଷ, କାମ ଦାମ ଏସରେ। ତ ଏବେ ଟିକେ ମୁଁ ଲାଷ୍ଟ ଫ୍ୟୁ ମନ୍ଥସ୍ ହେବ I have taken a break. ତ ମୁଁ ତା ଭିତରେ ଟିକେ ବହି ପଢ଼ିବା, ମୁଁ ଗୋଟେ ନୂଆ କୋର୍ସରେ ଆଡ଼ମିସନ୍ ନେବା, ସୋ ଏଇଟା ବି କରୁଛି। You know ଯେତେବେଳେ ନର୍ମାଲ ଡେଜ୍ରେ ମୋର ଯେତେବେଳେ ଖାଲି ଥାଏ, I listen to music, ମୁଁ ଡାନ୍ସ ପ୍ରାକ୍ଟିସ୍ କରେ। ଆଉ ତ ରେଜିମେନ୍ ଆମର ରୁଟିନ୍ରେ ମୁଁ ଜଗିଂ କରେ, ଏକ୍ସରସାଇଜ କରେ, ୟୋଗା କରେ, that is fine. Apart from that, I love spending time with family. ଛୋଟ ଛୋଟ ଟ୍ରିପ୍।
ବାହାରକୁ ଯାଆନ୍ତି?
ୟେସ୍।
କୋଉ ଟାଇପ୍ର ବୁକ୍ ପଢ଼ନ୍ତି? ଲାଇକ୍ ଫେଭରେଟ୍ ଗୋଟେ ଟାଇପ୍ ଥିବ ନା?
ନନ୍ ଫିକ୍ସନ୍ ମୋତେ ଟିକେ ବେଶୀ ଭଲ ଲାଗେ। ମୋତେ ଫିକ୍ସନ୍ ଏତେ ଭଲ ଲାଗେନି। I like non fiction, ଟିକେ ଲାଇଫ୍ ରିଲେଟେଡ୍ ବୁକ୍ସ।
ଏବେ ରିସେଣ୍ଟଲି କ'ଣ ପଢ଼ୁଛନ୍ତି?
ସମସ୍ତେ ହସିବେ। I don't, I should tell this or not. Men from Venus, Women from Mars ଗୋଟେ ବୁକ୍ ମୁଁ ପଢ଼ୁଛି।
ମାନେ ଆପଣଙ୍କୁ ମାନେ ସେଟା ଇଣ୍ଟରେଷ୍ଟିଂ ଲାଗୁଛି?
ହଁ, ମାନେ I have started it recently. ତ ଆଉ ଟିକେ ଟିକେ ଭିତରକୁ ଗଲେ ନିଶ୍ଚୟ ଭଲ ଲାଗିବ। It's very practical non fiction book ଏଇଟା।
ମାନେ କେମିତି?
ଏଇଟା ହେଉଛି ନିଜ ପରିବାର ଭିତରେ ରିଲେସନସିପକୁ କେମିତି ଷ୍ଟ୍ରଙ୍ଗ ରଖାଯାଏ। ଏଇଟା ମୁଁ ଥିଓରିଟିକାଲ କଥା କହୁନି, you relate a lot of things ସେଥିରେ। ତ ମୁଁ ସେଇଟାକୁ ଟିକେ ପଢ଼ୁଛି ଏବେ।
ଅଣ୍ଡରଷ୍ଟାଣ୍ଡେବଲ୍। ଏବେ ମୁଁ ବୁଝିପାରିଲି ଆପଣଙ୍କର ଟାଇପ୍ର, ମାନେ ଆପଣଙ୍କ ଟାଇପ୍ କ'ଣ କହିକିରି।
ୟେସ୍, ମୋତେ ନହେଲେ ଚେତନ ଭଗତଙ୍କ ବହି ବହୁତ ଭଲ ଲାଗେ because it is non fiction. ମୋତେ ଭଲ ଲାଗେ ବେଶୀ ଫିକ୍ସନାଲ ଜିନିଷ। ମୋତେ ଏତେ ମୋର ଏତେ ଟାଇମ୍ ନାହିଁ ଏତେ ମୁଣ୍ଡ ଦେବା ପାଇଁ। So things should go easy with me.
Easy.
And ମୋତେ ମୋ ଲାଇଫ୍ରେ ଯେଉଁଟା ୟୁଜଫୁଲ୍ ଆସୁଥିବ, I want to read that.
Understandable. ଏବେ ଆପଣ କୁହନ୍ତୁ କି ଆପଣଙ୍କୁ ଫେଭରେଟ୍ ଆଟାୟାର କ'ଣ, ମାନେ କ'ଣଟା ପିନ୍ଧିବାକୁ ବହୁତ ପସନ୍ଦ ଆପଣଙ୍କୁ?
Whatever I'm comfortable in. ମାନେ ଯଦି ଆପଣ ମୋତେ ଦେଖିଥିବେ, ମୁଁ କେବେ ଗାଉନ୍ସରେ ଥାଏ, କେବେ ମିଡିଜ୍ ପିନ୍ଧେ, ଜିନ୍ସ ଟପ୍ସ ବି ପିନ୍ଧେ, ଶାଢ଼ୀ ବି ପିନ୍ଧେ। So it depends on my mood, ମୁଁ ସେତେବେଳେ କ'ଣ କମ୍ଫର୍ଟେବଲ୍ ଫିଲ୍ କରିବି। ଯେମିତି ଆଜି ମୋତେ ଲାଗିଲା ମୁଁ ଏଇଟା କମ୍ଫର୍ଟେବଲ୍ ଫିଲ୍ କରିବି, ତ ମୁଁ ଏଇଟା ପିନ୍ଧିକି ପଳେଇ ଆସିଲି। I don't think much. କିନ୍ତୁ କିଛି କିଛି ଜାଗା ଅଛି, ଇଭେଣ୍ଟସ୍ ଅଛି, ମନେକର ମୁଁ ସିଏମ୍ଙ୍କ ଇଭେଣ୍ଟ କରୁଛି କି ପ୍ରେସିଡେଣ୍ଟଙ୍କ ପାଇଁ ଇଭେଣ୍ଟ କରୁଛି କି ମୁଁ ସେମିତି ଗଭର୍ଣ୍ଣମେଣ୍ଟର ଇଭେଣ୍ଟ କରୁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଭେଣ୍ଟ କରୁଛି, ସୋ ମୋତେ ସେଠି ଶାଢ଼ୀଟା ହେଉଛି ଯେମିତି ହେଲେ ପିନ୍ଧିବାକୁ ପଡ଼ିବ। So easy going is for me T-shirt and jeans, ତାପରେ ହେଉଛି ମିଡିଜ୍। So I love that.
ଘରେ ଥିଲାବେଳେ?
ଘରେ ଥିଲାବେଳେ ମୋ ଘର କଣ୍ଡିସନ ନ କହିବା ଭଲ, because I'm always in a night suit. ମୋତେ ନାଇଟ୍ ସୁଟ୍ ବହୁତ ପସନ୍ଦ। Night suit in the sense ମୁଁ ଗୋଟେ ସାର୍ଟ ଆଉ ଗୋଟେ ଟ୍ରାଉଜରରେ ସବୁବେଳେ ଥାଏ।
Comfort is more important.
Comfort, yes. Pajamas are the best.
ସବୁ ଝିଅମାନଙ୍କୁ ଏମିତି ଥାଏ କି କେବେ ବାହାରେ କୋଉଠି ବି ଥାଉ, କିନ୍ତୁ ଘରେ ଗଲେ like comfort.
Pajamas are best for me. ଆଉ ସବୁବେଳେ ମୁଁ ଗୋଟେ ଟ୍ରାଉଜର ଆଉ ସାର୍ଟରେ ଥାଏ and I love that. It's very comfortable.
Okay, love or friendship, which?
I think friendship is more important. ଯୋଉଠି ଫ୍ରେଣ୍ଡସିପ୍ ନଥିବ ନା, ଲଭ୍ ହେଇପାରିବନି। So friendship is the first. पहले दोस्ती फिर प्यार।
ଭାଇନାଙ୍କ ସହିତ ଆପଣଙ୍କର ବେଶୀ ଫ୍ରେଣ୍ଡସିପ୍ ଅଛି, ସେଥିପାଇଁ ଆପଣଙ୍କ ଲଭ୍ ଚାଲିଛି।
See, I don't judge that. ମୁଁ ବେଶୀ କିଛି ଜଜ୍ କରିନି କି ସେ ବିଷୟରେ ଚିନ୍ତା କରିନି, but for me it's like friendship and then love.
Okay, ଆମେ କିଛି ଅଲିଉଡ଼ର ଆକ୍ଟରମାନଙ୍କୁ ନାଁ ନେବୁ, ଆପଣଙ୍କୁ Rate କରିବାର ଅଛି 1 ଟୁ 10ରେ।
You're killing me. Okay.
Anubhav.
He is a fantastic actor, but I will rate him, କେତେ ରେଟ୍ କରିବି ଭଗବାନ? ମୁଁ ତାଙ୍କୁ ଏଇ ସୱାଲ ପଚାରୁଥିଲି, ସେ don't watch it. Okay, I'll rate him 8 out of 10.
Okay, Babushan?
He is a fantastic actor. 10 on 10 maybe.
Siddhant?
More than 10, I don't know. ମୋର औकात ନାହିଁ କମେଣ୍ଟ କରିବାକୁ। He is a legend.
Sabyasachi?
He is a friend. Okay, 9 out of 10.
Shailendra?
ମସ୍ତ ପିଲାଟିଏ। ମୁଁ mostly I'm a fan of his music videos. ଯଦି ମୁଁ ତାକୁ ନଜରରେ ଲଗାଏ, ତାର ଡାନ୍ସ, ତାର ସେଠି ଏକ୍ସପ୍ରେସନ୍ସ, ତାର ଯୋଉ କୁହନ୍ତି ଫ୍ଲାମ୍ବଏନ୍ସି ୟା ଫିର୍ ତାର ଯୋଉ ଏନର୍ଜି, ମୁଁ ମ୍ୟୁଜିକ୍ ଭିଡ଼ିଓଜକୁ ସ୍ପେଶାଲି ଯଦି ମୁଁ ଦେଖେ ତା performance, it's 10 on 10.
Okay, ଏବେ ଆକ୍ଟ୍ରେସ୍ ମାନଙ୍କର।
Don't do it. ମୋ ଫୋନ୍ ବନ୍ଦ କରିପାରିବିନି।
Your friends.
ସବୁ ଖାଇଯିବେ ମୋତେ। ଓକେ, ଫିର୍ ବି ନାଁ ଗୁଡ଼ାକ ମୁଁ ଶୁଣିଦିଏ, then I will score.
Elina?
Elina, you 10 on 10, okay?
ଏବେ ମ୍ୟାମ୍ ଲାଗୁଛି କି ଆପଣ କି ପରେ
ବାୟସ ହଉଛି ନା? No, everybody is so good.
Okay, Barsha Priyadarshini?
ବହୁତ ଭଲ actress. I don't know how much should I score, but still I can say 9 out of 10.
Prakriti?
Prakriti is a very good actor. ସେ ବହୁତ ଭଲ ପରଫର୍ମର। ସୋ I ତାର ପରଫର୍ମାନ୍ସକୁ ମୁଁ ଯଦି ନଜରରେ ରଖିବି, ତାର ଟ୍ୟାଲେଣ୍ଟକୁ ମୁଁ ନଜରରେ ଦେଖିବି, ଗୀତ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, she has always given her best. So 10 on 10 as a performer.
Archita?
10.
Friend ବାଲା ଥିଙ୍ଗ ଟିକେ ଆସିଯାଉଛି।
ଫ୍ରେଣ୍ଡ ବାଲା ଥିଙ୍ଗ ସବୁଥିରେ ଆସିଗଲା ନା ଝିଅମାନଙ୍କ ପାଖରେ, ପୁଅମାନେ ଏଥର ତଣ୍ଟି କାଟିବ ମୋର।
ଆପଣଙ୍କର ଯେତେବେଳେ ସେମାନଙ୍କ ପାଇଁ ଆସୁଥିଲା ନା, ଆପଣ ଟିକେ ଅନେଷ୍ଟଲି ଇଏ ହେଉଥିଲେ, ଏଠିରେ ପରେ ଆପଣଙ୍କୁ କିଛି ଫେସ୍ କରିବାକୁ ପଡ଼ିବ।
ନାଇଁ, ପରେ କିଛି ନାହିଁ। They are actually very good, କାରଣ ମୁଁ ସେମାନଙ୍କ ସହିତ କାମ ବି କରିଛି। I have worked reality shows ହଉ, ମାନେ ଷ୍ଟେଜ୍ ଶୋଜ୍ ହଉ, what ever, ସେମାନଙ୍କ ସହ ମୁଁ କାମ କରିଛି। ସେ କୋଉଠି ନା କୋଉଠି ଟିକେ ମୋର ସଫ୍ଟ କର୍ଣ୍ଣର ଅଛି।
ଏବେ ଅଲିଉଡ଼ରୁ ବାହାରିକିରି ଟିକେ ଆପଣଙ୍କର ପର୍ସନାଲ ଆଡ଼କୁ ଯିବା।
ବେଶୀ ନାହିଁ। ହଁ, actually I'm a very private person. So ମୁଁ I am comfortable talking about it now, କାରଣ ଆମେ ଗୋଟେ ଘରେ ବସିଲା ଭଳିଆ ବସିଛେ କାଉଚରେ and we are talking about
କେହି ନାହାନ୍ତି ଭାବି ଦିଅନ୍ତୁ, କ୍ୟାମେରା ହିଁ ନାହିଁ, like we are talking.
Okay.
କେମିତି ଆପଣଙ୍କ ଲଭ୍ ଅଫ୍ ଲାଇଫ୍କୁ ଦେଖା ହେଇଥିଲେ, କେବେ ଫର୍ଷ୍ଟ ଟାଇମ୍, କେମିତି ଏକ୍ସପିରିଏନ୍ସ ଥିଲା?
See, I was destined maybe ଭେଟିବା। ଗୋଟେ ଇଭେଣ୍ଟରେ ଆମର ଦେଖା ହେଇଥିଲା and ଦୋସ୍ତି and then happened, simple. So
It was a love marriage?
I will say it was, ମାନେ କେମିତି କହିବି, ପରିବାର ପରିବାର ଭିତରେ ବି ଚିହ୍ନା ପରିଚୟ ଥିଲା, ସୋ ଦେଖା ହେଲା ପରେ କୋଉଠି ନା କୋଉଠି ଫ୍ୟାମିଲି ଭିତରେ ସେ କନେକ୍ସନଟା ବି ଜଣା ପଡ଼ିଲା maybe, so it happened.
First ଆପଣଙ୍କର ସାଇଡ଼ରୁ ଷ୍ଟାର୍ଟ ହେଲା, ତାପରେ ଫ୍ୟାମିଲି ଇନଭଲ୍ଭ ହେଲା।
ଡେଫିନେଟଲି। ସି, ମୋତେ ଯେମିତି ଆଜି ଆପଣଙ୍କ ସହିତ ପରିଚୟଟା ହେଲା, ଦେନ୍ ମୁଁ ଆପଣଙ୍କୁ ନେଇକି ତ ଚିହ୍ନା କରିବି ପରିବାର ସହିତ, ବଟ୍ ସମହାଉ ଫ୍ୟାମିଲି ସହିତ ବି ସମ୍ପର୍କ ଥିଲା, ଚିହ୍ନା ପରିଚୟ ଥିଲା। So it just happened as a friend. ଫ୍ରେଣ୍ଡସିପ୍ରୁ ହିଁ ଜିନିଷ ଗୁଡ଼ାକ ଆଗକୁ ବଢ଼ିଲା।
କିଏ କାହାକୁ ପ୍ରପୋଜ କରିଥିଲେ?
ନୋବଡି ଆକ୍ଚୁଆଲି।
କେମିତି ମାନେ?
ଏମିତି କେହି ଯାଇକି ଆଣ୍ଠୁରେ ବସି ଗୋଲାପ ଫୁଲ ଧରିକି, we never did that. But ଗୋଟେ ଫିଲିଙ୍ଗସରୁ ଜଣା ପଡ଼ିଲା it can happen, move forward ବୋଲି।
ତ ମାନେ ଆପଣ ଯେତେବେଳେ କଥା ହେଲେ, ତ ଫର୍ଷ୍ଟ ଆପଣଙ୍କର ସେବେ ହିଁ ଥିଲା କି ମ୍ୟାରେଜ୍ କରିବାର ଅଛି?
See, I am a different person. ମୋ ଲାଇଫ୍ରେ ଯେଉଁ ଡେଟିଂ କରିବା, ଫୋନ୍ରେ ଗପିବା, ଗୋଇଂ ଆରାଉଣ୍ଡ ଫର୍ ହଲିଡେଜ୍, ମୁଁ ଟିକେ ନୁହେଁ। କିଏ ମୋତେ କହିପାରନ୍ତି ଯେ ଇଏ ବେଶୀ ଗୁଡ଼ାକ କଥା କହୁଛି, ଇଏ ବେଶୀ ଓଲ୍ଡ ସ୍କୁଲ ଥଟ୍, ବଟ୍ ମୁଁ ଟିକେ ସେଇଭଳିଆ I Old school କହିବିନି, it is not old school thought.
old school type.
ଆଜିକା ଦିନରେ it is very important for you to know what you want. ମୁଁ ଚାହିଁଥିଲି ଯେବେ ବି ଯାହା ବି ହେବ, I want settle life. ମୋତେ ଓନ୍ଲି because of ଯେ ଅଫେୟାର କରିବାର ଅଛି, ମୋତେ ଗୋଟେ ବୟଫ୍ରେଣ୍ଡ ରଖିବାର ଅଛି କି କ'ଣ, ମୁଁ ସେ ଥଟ୍ ପ୍ରୋସେସ୍ର ନୁହେଁ। ଇଭେନ୍ ଲାଇକ୍ ମୋ ଫ୍ୟାମିଲି ଭିତରେ ବି ମୋତେ ଜଷ୍ଟ ଖାଲି କହିବାକୁ ନାହିଁ ଯେ ମୋ ମାର ହିଁ ପ୍ରଶଂସା କରିବାର ଅଛି କି ମୋ ଭାଇର ହିଁ ଏଟା ହେବାର ଅଛି, so I praise them or ତାଙ୍କ ସହିତ ହିଁ ମୁଁ ରହିବି, ସେମିତି ନୁହେଁ। For me, I was very sure. ମୋର ପୁରା କ୍ଲିୟର ପିକ୍ଚର ଥିଲା। କାରଣ ଗୋଟେ ସମୟ ଥିଲା ମୁଁ କେବେ ବାହା ହେବାକୁ ବି ରାଜି ନଥିଲି। ମେନି ଇଣ୍ଟରଭ୍ୟୁଜରେ ଆପଣ ଦେଖିବେ ବା ପର୍ସନାଲି ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ୟାର ମେଣ୍ଟାଲିଟି ହିଁ ନାହିଁ। So I was not ready to get married. ମୋ ମୁଣ୍ଡରେ ଏଇଟା ଥିଲା ଯେ if I like somebody, it has to be a confirmation. Confirmation है तो आगे बढ़ो। ତ ମୋର ସେମିତି ଥିଲା। So I am that thought process. ଏବେ ବି ମୋର ଫ୍ରେଣ୍ଡସିପ୍ରେ ବି ସେଇଆ, ଫ୍ରେଣ୍ଡସିପ୍ ଟାଇମ୍ ପାସ୍ ପାଇଁ ନାହିଁ। If you think you can continue with this, do it.
ତ ଯେତେବେଳେ ଭାଇନା ମାନେ ନିଜ ତରଫରୁ କି ଇନିସିଏଟିଭ୍ ତ ନେଇଥିବେ ଷ୍ଟାର୍ଟିଂର, ସେ ଇନିସିଏଟିଭ୍ କିଏ ନେଇଥିଲେ, ଆପଣ ନା ଭାଇନା?
I think ପ୍ରଥମେ ସିଏ, then it actually organically it happened. ଏଇଟା କିଛି ଷ୍ଟ୍ରାଟେଜାଇଜ୍ କରାହେଇନଥିଲା କି ଆଜି ବି ଆମେ ବସିକି ସେଟା ଏତେ ଭାବିନୁ what happened and all. It happened organically.
ତ ଆପଣଙ୍କ ଫର୍ଷ୍ଟ ଲଭ୍ ଯିଏ ଥିଲା, ଆପଣଙ୍କ ଲାଷ୍ଟ ଲଭ୍ ସେଇ?
ଦେଖନ୍ତୁ, we never know. First love ତ ସେମିତି କହିବାକୁ ଗଲେ ମୋ ମା ମୋର ଫର୍ଷ୍ଟ ଲଭ୍, ମୋ କାମ ମୋର next love. So we don't guarantee on anything or neither we deny, but yes, obviously I can pray God କି ସମ୍ପର୍କ ଭଲରେ ଚାଲୁ। That's all. First love ସେମିତି କହିବାକୁ ଗଲେ my mother is my first love, then is work is my second love, third is my family, then I got married. ତ ରିଲେସନ୍ସ ପରେ ରିଲେସନ୍ସ ଆସିଛି, ତା ଭିତରେ ମୋର ସାଙ୍ଗସାଥି ଅଛନ୍ତି। So every relation should last long. ଆମେ ସେଇଟାକୁ ଯେ ବାଉଣ୍ଡ୍ରି କରିଦେବା ଯେ ଲାଷ୍ଟ ଲଭ୍ ହିଁ ହେବା ଦରକାର, I don't think. ଯୋଉଟା କଣ୍ଟିନ୍ୟୁ କରିବ till the end of life ହେବା ଦରକାର। So it is what you love and how you take care of that.
ତ ଯେବେ ଭାଇନାଙ୍କର ଆପଣଙ୍କର ଦେଖା ହେଇଥିଲେ, ଯେବେ ବାହାଘର ସରିଗଲା, ତାପରେ ଆପଣଙ୍କ ଲାଇଫ୍ କିଛି ଚେଞ୍ଜେସ୍ ଆପଣଙ୍କୁ ଲାଗିଲା କି?
ଡେଫିନେଟଲି ଚେଞ୍ଜ ଆସିବ, nothing to deny about it. Change ଆସେ କ'ଣ, ଯାହାହେଲେ ବି ରେସ୍ପନ୍ସିବିଲିଟିଜ୍ ଆସିଯାଏ। ସେତେବେଳେ ଆପଣଙ୍କୁ ଲାଗେ କେଉଁ କାମଟା କେମିତି କରିବି, କେତେବେଳେ କରିବି, ଫ୍ୟାମିଲିରେ ବି ଟାଇମ୍ ଦରକାର, କାମ ବି ଦରକାର। You କାଣ୍ଟ ଲିଭ୍ your profession. ଏତେ କଷ୍ଟ କରିକି ଏଇ ଜାଗାରେ ପହଞ୍ଚିଛେ, ସୋ ମ୍ୟାନେଜ୍ କରିବା is important.
କେତେ
ଚେଞ୍ଜ ତ ଡେଫିନେଟଲି ଆସିବ।
ଭାଇନା ସପୋର୍ଟ କରନ୍ତି?
Everybody supports in family, everyone. ମୁଁ ସମସ୍ତଙ୍କୁ କ୍ରେଡିଟ୍ ଦେବି। ଏମିତି କେହି ନାହାନ୍ତି ଯିଏ ମୋତେ ସପୋର୍ଟ କରିନାହାନ୍ତି, କାରଣ ଅଲରେଡ଼ି ମୁଁ ଗୋଟେ ମୋର ରାସ୍ତା ତିଆରି କରିଛି, ଏତେ ବର୍ଷର ପରିଶ୍ରମ। ଏଇଟା ତ ମୋର 2 ବର୍ଷ 4 ବର୍ଷର ଚାକିରି ନୁହେଁ ନା, ଛୁଆ ବେଳୁ। So it was very clear in my mind with everyone, ମୋ ଫ୍ୟାମିଲିରେ ବି, ମୋର ଯେତେ ଜଣ ମୋର ସମ୍ପର୍କରେ ଅଛନ୍ତି ସମସ୍ତଙ୍କ ଭିତରେ, my work has to be there. ସେଇଟା ମୁଁ ଛାଡ଼ିପାରିବିନି। So obviously it was accepted from the beginning ଯେ କାମ କରିବ, ପ୍ରଫେସନ୍ ରହିବ। ସୋ ଆଜ୍ ୟୁଜୁଆଲ୍ ସପୋର୍ଟ ତ ରହିବ ହିଁ ରହିବ ସମସ୍ତଙ୍କର।
ଏମିତି ଘରେ କାହାର ଚାଲେ?
ଘରେ ମୁଁ I am very much ଦେଖନ୍ତୁ, ମୋର ଗୋଟେ ବଡ଼ ଭାଇ, ହଁ, ମୋର ଯୋଉ ମାମୁଙ୍କ ପୁଅଟା ବି ଅଛି, ସିଏ ବି ବେଳେବେଳେ ଭାବିଦିଏ ଇଏ ମୋଠୁ ସାନ। ସୋ ଘରେ ଆମର ବହୁତ ମସ୍ତି ଚାଲେ, so we have fun. ଘର କଥା I କାଣ୍ଟ explain much because it's just a fun place for me ଘର ଭିତରେ। ସୋ ଯେତେବେଳେ ଆମେ ସମସ୍ତେ ଏକାଠି ଥାଉ ନା, ଯେତେ ଆମ ଜେନେରେସନ୍, ମାନେ ଭାଇ ଭଉଣୀ ଇଏ ସମ୍ପର୍କ ଭିତରେ, କଜନ୍ସ ଭିତରେ।
cousins,
So it is a beautiful moment in my life.
You enjoy.
ମାନେ ଆଉ ଆମର କୁଆଡ଼େ ଦରକାର ନାହିଁ। ଆମେ ଗୋଟେ ରୁମ୍ରେ ରୋଷେଇ କଲୁ, ଖାଇଲୁ, ସେଇଠି ଏମିତି ହୁଲୁସ୍ତୁଲ ହବୁ ଯେ ଚାରି ମହଲା ଘର ବି ହୁଲୁସ୍ତୁଲ ହବା ଆରମ୍ଭ ହେଇଯାଏ ଚାରିଟା ଲୋକରେ। So it's okay.
ଆପଣ ବର୍ନ ଏଇଠି କି ଭୁବନେଶ୍ୱର?
ମୁଁ ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ବଢ଼ିଛି, ପାଠ ବି ପଢ଼ିଛି, ମୋ କଲେଜ ବି ଏଇଠି, ମୋ ମାଷ୍ଟର୍ସ ବି ଏଇଠି କରିଛି, ମୋ ପ୍ରଫେସନ୍ ବି ମୁଁ ଏଇଠି କରିଛି, and I love my place.
ତ ଶାଶୁଘର ଆପଣଙ୍କର ଦେବଗଡ଼?
ଦେଓଗଡ଼।
ତ ସେଠିର ଲାଇଫ୍, ଏଠିର ଲାଇଫ୍ ଭିତରେ ଡିଫରେନ୍ସ?
ସି, ମୁଁ ବେଶୀ ସମୟ ସେଠି ବିତେଇବାକୁ ସୁଯୋଗ ପାଇନି, because ଆମ ବାହାଘରକୁ ବି ବେଶୀ ସମୟ ହେଇନି। Hardly we have been like ଗୋଟେ ଦୁଇଥର, ବଟ୍ ଯେତେବେଳେ ବି ଯାଇଛି, Deogarh is a beautiful place. ସେଠି ମାଉଣ୍ଟେନ୍ସ, ତାପରେ ୱାଟରଫଲ୍ସ। ଯେଉଁମାନେ ଯାଇନାହାନ୍ତି, please visit, it's a beautiful place.
ସେଠି ଗଲେ ଆପଣଙ୍କୁ ଏମିତି ସେଲିବ୍ରିଟି ବାଲା ଫିଲିଙ୍ଗସ୍ ଆସେ କି ନାଇଁ ଶାଶୁଘର?
ସି, ଯେତେବେଳେ ଯିବ ତ ଡେଫିନେଟଲି। ମୁଁ ଏଇଠି ଭୁବନେଶ୍ୱରରେ ରହିଲେ ବି, ଘରୁ ବାହାରିଲେ ବି ଲୋକମାନେ ଚିହ୍ନୁଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଯେମିତି ଆପଣଙ୍କ ଷ୍ଟୁଡ଼ିଓକୁ ଆଜି ଆସିଲି, ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନେ ଫଟୋ ଉଠେଇବାକୁ ଆଗେ ଆସିବେ। ଆଗେ ଆମ ଫଟୋ ସେସନ୍ ସରିଲା, ତାପରେ ଆମର ଏଇ ସେସନ୍ ଆରମ୍ଭ ହେଲା। So that happens, it's a part of life. ତାକୁ ଏତେ ସିରିୟସଲି କିଛି ନେବାର ନାହିଁ ଯେ I am a celebrity, ମୋତେ ଆସିଛନ୍ତି, ମୋ ସହିତ ଫଟୋ ଉଠେଇବେ, autograph. No, it's just a part of my job and a part of life, so it's okay. ଯୋଉଠିକି ବି ଗଲେ ଲୋକମାନେ ଫଟୋ ଉଠେଇବେ, କଥା ହେବେ, ଆଣ୍ଡ I accept that, କାରଣ ଏଇ ବ୍ଲେସିଂ ସମସ୍ତଙ୍କୁ ମିଳିନଥାଏ। So I got it, I am happy.
ତ ଆପଣ ଏମିତି ଏବେ ଯେମିତି ନର୍ମାଲ ଆମେମାନେ ଗଲୁ, ରାସ୍ତାରେ ଷ୍ଟ୍ରିଟ୍ ଫୁଡ୍ ଖାଇଲୁ, ଏ କଲୁ, ଏସବୁ ଆପଣଙ୍କୁ କରିପାରୁନଥିବେ?
ମୋର କିଛି କିଛି ଜାଗା ଅଛି ଯୋଉଟା ମୁଁ ରିଭିଲ୍ କରିବିନି। So, ଯାଏ, ମୋତେ ଟିକେ ଚିହ୍ନିବା ସେଠି କଷ୍ଟ।
ଆଚ୍ଛା, ସେଠିକି ଯାଇ କିଛି ଏମିତି ସିକ୍ରେଟ୍ ଏଜେଣ୍ଟ ବନିକି ଯାଆନ୍ତି?
ନାଇଁ, କିଛି କିଛି ଜାଗା ଅଛି we go, but ଗାଡ଼ି ମୁଁ ଏତେ ଷ୍ଟ୍ରିଟ୍ ଫୁଡ଼୍ ବି ବେଶୀ ଭଲ ପାଏନି। I'm not much into fast food. ମାନେ ବେଳେବେଳେ ମୁଡ୍ ହୁଏ, ବେଳେବେଳେ ଲାଗେ ଯେ ନା, I need to have something spicy or tasty or something. ତ ମେନଲି ସବୁ ଜିନିଷ ପ୍ରାୟ ଘରେ ହିଁ ବନିଯାଏ। ବେଳେବେଳେ ଇଚ୍ଛା ହେଲେ ଗାଡ଼ିରେ ବସିକି ଖାଇଦିଏ। ଆଉ ବେଳେବେଳେ ଗୋଟେ ଗୋଟେ ଜାଗା ଅଛି ଯୋଉଟା ବାହାରକୁ ନଗଲେ ହେବନି, ବାହାରେ, ବଟ୍ ମୋ ୱେରେ ବାହାରେ।
ତ ଫେମସ୍ ହେଲା ପରେ ଲାଇଫ୍ର କିଛି ଡିଫିକଲ୍ଟିଜ୍ ଆସେ?
See, I'm not famous yet. I
You are already ଆପଣଙ୍କୁ
I'm just popular. Popular in the sense, ଆମ ଓଡ଼ିଶାରେ ମୋତେ ଭଲ ପାଇବା ମିଳିଛି, କରିଛି। ଲାଇଫ୍ ଚେଞ୍ଜ କ'ଣ ମୁଁ ଜାଣିନି, because ଛୁଆବେଳୁ ମୁଁ ଏଇ ଦୁନିଆଟାକୁ ଦେଖିଲି। ମୁଁ ଟେଲିଭିଜନ ଦେଖିଲି, ବିଗ୍ ସ୍କ୍ରିନ୍ ଦେଖିଲି, ମୁଁ ପରଦା ପଛରର କଥା ଦେଖିଲି, ରେଡ଼ିଓ ଦେଖିଲି, ମୁଁ ଡାନ୍ସ ଦେଖିଛି, ଷ୍ଟେଜ୍ ଦେଖିଛି, ଅଫ୍ ଷ୍ଟେଜ୍ ଦେଖିଛି, ମୁଁ ସବୁ ଦେଖିଛି। ଭଗବାନଙ୍କ ଦୟାରୁ ଏକ୍ସପିରିଏନ୍ସଡ ଲଟ୍। ସୋ ଏଇଟା ନା ମୋ ଲାଇଫ୍ର ଗୋଟେ ପାର୍ଟ ହେଇଯାଇଛି। I have never felt that. ସବୁବେଳେ ମୋତେ କ'ଣ ଲାଗେ କହିଲେ, I am in a place where I have to achieve more. ମୋତେ ଏବେ ବି ବେଳେବେଳେ ଘରେ ବସିକି ଲାଗେ ଯେ ମୁଁ କ'ଣ କରିଛି?
Need to grow.
ମୋର ତ ଏଇ ବର୍ଷର 2 ମାସ ମୁଁ ବ୍ରେକ୍ ନେଇଗଲି, 2 ମାସ ସରିଗଲା। What am I doing? ମୁଁ କ'ଣ ଆଚିଭ୍ କରିଛି? But sometimes I sit back and ମୋର ଏକ୍ସପିରିଏନ୍ସେସ୍କୁ ମନେ ପକେଇଲେ ମୋତେ ଲାଗେ, oh yes, I have done this. So more than feeling ଯେ ମୁଁ ଫେମସ୍, ମୁଁ ସେଲିବ୍ରିଟି, ମୁଁ ରାସ୍ତାରେ ଚାଲିଗଲେ ଏମିତି ହେବ, for me it is very important to know ଯେ ମୁଁ କେଉଁ କାମଟା କରୁଛି, କେମିତି କରୁଛି ଆଉ ଆଗକୁ କ'ଣ କରିପାରିବି to actually achieve something in life.
ଆପଣଙ୍କୁ ଭୁବନେଶ୍ୱର ଲାଇଫ୍ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ। I love my place. ମୋତେ କମ୍ଫର୍ଟେବଲ୍ ବହୁତ।
ଯଦି ଇନ୍ ଫ୍ୟୁଚର ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ନମ୍ବର ଟାଇମ୍ ଆସିଯିବ?
Do you think ମୁଁ ରିଟାୟାର କରିବି? ମୋତେ ଦେଖିକି ଲାଗୁଛି ମୁଁ ରିଟାୟାର କରିବି?
ଏବେର ନାହିଁ, ଯଦି ଯେବେ ବି ଫ୍ୟୁଚରରେ।
ସୋ ତାର ବି ବାଟ ମୁଁ ଏବେଠୁ ବାହାର କରୁଛି ଯେ ରିଟାୟାରମେଣ୍ଟଟା ନ ଆସୁ, ରିଟାୟାରମେଣ୍ଟର ସେ କଷ୍ଟଟା ନ ଆସୁ। କାରଣ ଜେନେରାଲି ଇଣ୍ଡିଆନ୍ ଫ୍ୟାମିଲିଜରେ ଥାଏ ନା, ରିଟାୟାରମେଣ୍ଟ ହେଇଗଲା ମାନେ I will rest at home, ମୋ ଘରେ ରେଷ୍ଟ କରିବି, ଖାଇବି, ମୋ ନେକ୍ସଟ ଜେନେରେସନ୍ ସହିତ ସମୟ ବିତେଇବି। ବଟ୍ ଆଜିକା ଦିନରେ it is very important ଯେ till the end of your life, till your last breath, କିଛି ନା କିଛି କରୁଥିବା ଦରକାର। You may get into a women wing ଯେଉଁଠି ସେମାନେ କିଛି ସୋସିଆଲ ୱାର୍କ କରୁଛନ୍ତି, ଇଏ କରୁଛନ୍ତି। So you keep engaging yourself. ତ ତେଣୁକରି ରିଟାୟାରମେଣ୍ଟର ପ୍ଲାନ୍ ସେମିତି କିଛି ନାହିଁ ମୋର ଆଜ୍ ସଚ୍।
ଯେମିତି ଆପଣ ସୋସିଆଲ ୱାର୍କ ବାଲା କହିଲେ, ସେମିତିରେ ମାନେ ଏମିତି ଆପଣଙ୍କର କିଛି ଗୋଟେ ଅଛି କି ଲାଇକ୍ ଏଇଟା ଓଡ଼ିଶାର ଲୋକମାନେ କରିବା ଦରକାର, ମାନେ ଏଇଟାରେ ଡେଭଲପମେଣ୍ଟ ହେବା ଦରକାର, କି you will work for that thought?
See, ଆଜିକାଲି what I feel is stress and anxiety, depression, mental health, ସେଇଟା ଟିକେ କାମ କରିବା ନିହାତି ଜରୁରୀ। I think that's very important nowadays. So ମୁଁ ଜାଣିନି ମୁଁ ଆଗକୁ କରିପାରିବି କି ନାହିଁ।
ମେ ବି ଏଇଟା ମୋର ଗୋଟେ ମ୍ୟାନିଫେଷ୍ଟେସନ୍, ଆଫର୍ମେସନ୍ ହେଇପାରେ। Maybe I'm in a dream world, but somewhere ଯଦି ସୁଯୋଗ ମିଳେ, maybe I learn more. ସେଥିରେ ଟିକେ ଶିଖିକି ମୁଁ କିଛି କରିବାକୁ ଚାହେଁ। It is not like ବସିକି ମୁଁ ଖାଲି ମୋଟିଭେସନାଲ ସ୍ପିଚ୍ ମୋ ଭିତରୁ ଦେଇଦେବି। I don't want that. I want to learn something in that. କାହିଁକି ହେଉଛି, କେମିତି ହେଉଛି, ତାର ଟେକ୍ନିକାଲିଟିଜ୍ କ'ଣ, ତାର ଇଫେକ୍ଟସ୍ କ'ଣ। So I want to learn about it. ମୋତେ ଟିକେ ମେଣ୍ଟାଲ ହେଲ୍ଥରେ କାମ କରିବାକୁ ବହୁତ ଇଚ୍ଛା, because ମୁଁ ବି ବେଳେବେଳେ as a human being mental health ସହିତ ଫାଇଟ୍ କରୁଛି। ମୋତେ ବି ମୋ ବାଟ ଦରକାର। So I'm finding ways ନା। ମୁଁ ଯେତେବେଳେ ଅପସେଟ୍ ହେଉଛି, ମୁଁ ଯେତେବେଳେ ଟିକେ ଏଙ୍ଜାଇଟି ହେଇଯାଉଛି ମୋତେ ଯେକୌଣସି ଜିନିଷକୁ ନେଇକି, I want to fight. ସେ ସମୟରେ ମୋତେ କ'ଣ ଲାଗେ, I can seek help from somebody. ସେମିତି ବହୁତ ଜଣ ଅଛନ୍ତି।
କିଏ ହେଲ୍ପ କରନ୍ତି?
I think ଘରେ ମୁଁ ସେୟାର କରିଦେଲେ, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ମୋର କିଛି ଜଣ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି ବା ସ୍ପେଶାଲି ମୋର ଫ୍ୟାମିଲି ଅଛନ୍ତି। So I share. I think ସେଇଠି କେଉଁଠି ନା କେଉଁଠି ହିଲିଂ ହେଇଯାଏ, but everybody is not blessed.
Blessed, ହଁ।
ଯେଉଁମାନେ ନିଜ ଘର, ନିଜ ସହର ଛାଡ଼ିକି ବାହାରେ ଆସିକି ରହୁଛନ୍ତି, ସେମାନେ ହେଲ୍ପ ଖୋଜନ୍ତି And they don't get it.
ଖୋଜନ୍ତି।
ସବୁବେଳେ ସାଙ୍ଗମାନେ ବି ସଠିକ୍ ରାସ୍ତା ଦେଖେଇ ପାରିବେ, I don't feel about it.
ଠିକ୍ ଟାଇମ୍ରେ ଲୋକମାନେ ଜାଣି ବି ପାରନ୍ତିନି କି ଆମେ ଡିପ୍ରେସ୍ଡ ଅଛୁ କି
ଆହୁରି ବହୁତ ଜଣ ଅଛନ୍ତି, କହିଦେବେ, ହେ ଦେଖୁନ, ଗୋଟେ ଡିପ୍ରେସନରେ ଅଛି।
ହଁ, ତାକୁ ଏତେ ସିରିୟସଲି ନିଅନ୍ତିନି ମେଣ୍ଟାଲ ହେଲ୍ଥକୁ।
That is a mental health. ଯେମିତି ଆମେ ଖାଉଛେ ଆମର for gut health, for our physical health ଆମେ ଏକ୍ସରସାଇଜ କରୁଛେ, ଠିକ୍ ସେମିତି ମେଣ୍ଟାଲ ହେଲ୍ଥକୁ ବି ଖାଦ୍ୟ ଦରକାର, ପାଣି ଦରକାର, ସବୁ ଜିନିଷ ଦରକାର। So I am in that process କି ମୁଁ ସେଟା ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଛି ଆଉ ଏକ୍ସପ୍ଲୋର କରିବି ବୋଲି ଆଗକୁ ମୋର ଗୋଟେ ଇଚ୍ଛା ଅଛି। Let's see.
It will. Okay, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛି?
ବେଷ୍ଟ ଫ୍ରେଣ୍ଡ ମୁଁ କହିବି, again it might sound a little like ସମସ୍ତେ କହିବେ ଇଏ ବେଶୀ ହେଉଛି, ବଟ୍ ଟୁ ବି ଅନେଷ୍ଟ ମୋ ମାମା ସହିତ ସବୁ ସେୟାର କରିଦିଏ। ଫ୍ରେଣ୍ଡସ୍ ଅଛନ୍ତି ମୋ ଲାଇଫ୍ରେ, ବଟ୍ ପ୍ରଥମ ଲୋକ ଯାହା ସହିତ ମୁଁ କିଛି ସେୟାର କରେ, ସେ ହେଉଛି ମାମା।
କିଛି କଥା ଥାଏ ଆମେ ପ୍ୟାରେଣ୍ଟସ୍ଙ୍କ ସହିତ ସେୟାର କରିପାରିବା।
କହିଦିଏ। I think I share everything. I share everything almost. ମୁଁ ସେମିତି କିଛି ନାହିଁ, I share everything nowadays. ମୁଁ ମୋର ସାନ ଭଉଣୀ ଯେଉଁ ମାମୁଙ୍କ ଝିଅ ଅଛି, I share everything with
ତ ମାନେ ଏମିତି କୁହନ୍ତି କି ଯେଉଁମାନେ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ପ୍ରଫେସନାଲ Friends ବହୁତ ଥାଆନ୍ତି, ବଟ୍ ପର୍ସନାଲ ଫ୍ରେଣ୍ଡ ଟିକେ ଫ୍ରେଣ୍ଡସିପ୍ର କମି।
friends. ବହୁତ। ଦେଖନ୍ତୁ, ଯେତେ ଯାହା ହେଲେ ବି ପ୍ରଫେସନାଲ ଫ୍ରେଣ୍ଡସ୍ ବହୁତ ଜାଗାରେ ଆପଣଙ୍କ ଫ୍ୟାମିଲି ହେଇଯାନ୍ତି। ସେମିତି ବି ବହୁତ ଜଣ ଅଛନ୍ତି ମୋ ଲାଇଫ୍ରେ, ଇଣ୍ଡଷ୍ଟ୍ରିରୁ ବି friends who are like family to me. ମାନେ ତାଙ୍କର ଦୁଃଖ ବି ମୁଁ ଶୁଣିଛି, ଶୁଣୁଛି। I am a very patient hearing ଦେଲା ବାଲା। ସୋ ସେମିତି ବହୁତ ଜଣ ବି ଅଛନ୍ତି ହୁ ସେୟାର। ମୁଁ ବି ସେୟାର କରେ ଯେଉଁଟା ଯେତିକି ଦରକାର, but there are few things which you can't go to every person. ତ ପ୍ରଫେସନାଲ ଫ୍ରେଣ୍ଡ ସର୍କଲ୍ ବି ମୋର ବହୁତ ଭଲ, ଯେଉଁମାନଙ୍କ ସହିତ ଗପସପ ମୋର ଚାଲେ। So, ସେମାନେ ଆମ ଘରକୁ ଆସିବା and all that, get together ହେବା, ସେଟା ବି ଚାଲେ। ମୋ ପର୍ସନାଲ ଫ୍ରେଣ୍ଡସ୍ ବି ଅଛନ୍ତି, ଫ୍ୟାମିଲି ଫ୍ରେଣ୍ଡସ୍ କିଛି ଅଛନ୍ତି, ପର୍ସନାଲ ଫ୍ରେଣ୍ଡସ୍ ବି ଅଛନ୍ତି। ସୋ ମୋତେ ଲାଗୁଛି I am so blessed again ଯେ ମୋର ଆଖପାଖରେ ଏତେ ଭଲ ଲୋକ ଅଛନ୍ତି।
ଆପଣଙ୍କୁ ଦେଖି ଲାଗୁଛି କି ଆପଣ ବହୁତ ଜଣଙ୍କର ଭଲ ଫ୍ରେଣ୍ଡ ଥିବେ। ଆପଣଙ୍କୁ ଯେତେବେଳେ କଥା ସେୟାର କରିବାକୁ ଆସେ, ଆପଣ ବେଶୀ vocal ହେଇପାରନ୍ତିନି।
ମୁଁ ବହୁତ ପେସେଣ୍ଟ hearing ଦିଏ। I listen to them.
ଆପଣ ବେଶୀ ଭୋକାଲ ବି ହେଇପାରନ୍ତିନି ନିଜ କଥାକୁ ନେଇକି ବାହାରେ କି?
ହଁ।
ମାନେ
ସାଇକୋଲୋଜି ଷ୍ଟୁଡେଣ୍ଟ କି ଆପଣ?
ନୋ।
No?
But like ସେ ଭାଇବ୍।
ହଁ, you're right, you're right. ମୁଁ ସବୁ ଜିନିଷ ସେୟାର କରିପାରେନି, ବଟ୍ ଯୋଉଠି କରିବା କଥା, ୱେର୍ I no କି ମୁଁ ଏଠି ସେୟାର କଲେ I am safe and ମୁଁ ସେୟାର କରିବା ଦରକାର, ମୁଁ ସେୟାର କରେ। ନହେଲେ ମୁଁ ବି ମଣିଷଟେ, ମୋ ଭିତରେ କେତେ ସପ୍ରେସ୍ କରିକି ରଖିବି? That is going to hurt me. ମୋର ହେଲ୍ଥ ଡିଟୋରିଏଟ୍ ହେବ with that. Please speak up. ମୁଁ କହୁନି ଗୋ ଆରାଉଣ୍ଡ ଯାଇକି ସବୁ ସାଙ୍ଗମାନଙ୍କ ସହିତ ହିଁ କଥା ହେବା ଦରକାର।
ସମସ୍ତଙ୍କୁ କହିବ।
Find one to two person
closed one.
Close to Adhika, who are genuinely happy for you, who will genuinely think about you, ଯେଉଁମାନେ genuine.
Empathetic.
And ଆମେ କହିପାରିବାନି ଯେ କିଏ କେତେ genuine। ଆମେ କେମିତି ଜାଣିବା? ଅଫକୋର୍ସ ଆମେ ଜାଣିପାରିବା କିଏ କେତେ genuine.
ଜାଣିପାରିବା।
It is up to your understanding. ଆମେ ଭାବୁଥିବା ସାମ୍ନା ଲୋକ ମୋର ବହୁତ ଭଲ ସାଙ୍ଗ, ବିଲିଭ୍ ମି, ନ ହବାର ବି ବହୁତ ଚାନ୍ସେସ୍ ଅଛି।
ଅଛି, ହଁ।
କରେକ୍ଟ। ଆମେ ଯାହାକୁ ଭାବିନଥିବୁ genuine friend, that person will stand by you. ଆଉ ଯଦି ଆପଣ ଠିକ୍ ଥିବେ ନା, entire world will be with you.
ଆପଣ ଏମ୍ପାଥେଟିକ୍ ବି ବେଶୀ।
Yes.
ତ ଏମିତି ଆପଣଙ୍କ କଥା କି ମାନେ ଏମିତି ଆପଣଙ୍କ ପ୍ରଫେସନାଲ ଲାଇଫରେ କିଏ ଅଛନ୍ତି ଯାହାକୁ ଆପଣ ମାନେ କିଛି ବି କହିପାରିବେ, ଆପଣ ଭଲନରେବଲ୍ ସାଇଡ୍ ବି ଦେଖେଇ ପାରିବେ?
ନୋ। ନୋ, ପ୍ରଫେସନାଲି ମୁଁ ଏତେ I share things.
କାହାକୁ ବି?
ଆମେ ହସୁ, ମଜାକ କରୁ, ମୁଁ ସେୟାର କରେ, ମୋ ପର୍ସନାଲ ଲାଇଫ୍ ବି ମୁଁ ସେୟାର କରେ, ବଟ୍ ଏତେ ବି ମୁଁ ଓପନ୍ ଅପ୍ ହୁଏନି। I am being honest. ମୁଁ ଏତେ ଡିସ୍କସ୍ କରେନି। I'm a very private person. ଯେଉଁମାନେ ଘରକୁ ବି ଆସନ୍ତି, ଯାଆନ୍ତି, ଜାଣନ୍ତି, ବଟ୍ ଟୁ ସର୍ଟନ୍ ଲେଭେଲ୍। କିଛିଟା ଜିନିଷ ନିଜ ପରିବାର ଭିତରେ ରହିବା ବି ବହୁତ ଜରୁରୀ।
ସେଇଠି ସେଠି ଆପଣଙ୍କ ମାମା ଆସନ୍ତି, ଆପଣ
ମାମା, ଭାଇ, ଫ୍ୟାମିଲି ମେମ୍ବର୍ସ।
ଆପଣଙ୍କ ଭଲନରେବଲ୍ ସାଇଡ୍ ସେମାନେ ହିଁ କେବଳ ଦେଖିପାରନ୍ତି।
ଆବସଲ୍ୟୁଟଲି।
ତ ଏବେ ଆପଣଙ୍କର କ'ଣ ଡ୍ରିମ୍ ଅଛି, ଲାଇକ୍ ଆଗକୁ କ'ଣ କରିବେ?
ଡ୍ରିମ୍ is like ଏତେ ବର୍ଷ ହେଲା ମୁଁ ଯେହେତୁ କାମ କରିଛି, ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ଆଉ ଟିକେ ଶକ୍ତି ଦିଅନ୍ତୁ to face every challenge that comes to me. ଆଉ ମୁଁ ଯେଉଁ ରାସ୍ତାଟା ତିଆରି ଏପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରେ ନିଜେ କରିପାରିଛି ନା, ମୁଁ ସେଇ ରାସ୍ତାରେ ଆଉ ଟିକେ ଆଗକୁ ବଢ଼ିବାକୁ ଚାହେଁ। ଡ୍ରିମ୍ ମାନେ ମୁଁ ନୁହେଁ ଯେ 100 କୋଟି ଟଙ୍କାର ସିନେମା ବନେଇଦେବି। I don't want to dream that. ମୁଁ ଡ୍ରିମ୍ କରୁଛି ଯେ ମୁଁ ଯାହା ଯାହା ମ୍ୟାନିଫେଷ୍ଟ କରୁଛି, what I think and I want, ଭଗବାନଙ୍କ ଦୟାରୁ ଆଜି ନହେଲେ କାଲି ନହେଲେ 5 ବର୍ଷ ପରେ ମୋତେ ସେଇଟା ମିଳୁ ମୋ ପ୍ରଫେସନାଲ୍ କ୍ୟାରିୟରରେ। ଯେମିତିକି ମୋର ମୁଭି ପ୍ରଡକ୍ସନ୍ ହାଉସ୍, ମୁଁ ଯେଉଁ କ୍ଷେତ୍ରରେ କାମ କରୁଛି, ଯେମିତି ମୁଁ ଆପଣଙ୍କୁ କହିଲି, ମ୍ୟାନିଫେଷ୍ଟ କରୁଛି ଆବାଉଟ୍ ମେଣ୍ଟାଲ୍ ହେଲ୍ଥ ସେକ୍ଟରରେ କାମ କରିବା ଆଣ୍ଡ ଅଲ୍ that. ଯେହେତୁ ମୁଁ ସାଇକୋଲୋଜି ବି ପଢ଼ିଛି ମୋର ଗ୍ରାଜୁଏସନ୍, ତ I think that is going to help. ଏଇ କିଛିଟା ଜିନିଷ ମୋର ପ୍ଲାନ୍ରେ ଅଛି। So I am manifesting them now. Manifestation is very important.
Very important.
କୋଉଟା ହବ ନ ହବ ସେଟା ଭଗବାନଙ୍କ ହାତରେ, ମୋ କିସ୍ମତ, କିନ୍ତୁ ମୁଁ ଚେଷ୍ଟା କରିବା ଛାଡ଼ିବିନି।
ଗୋଟେ ବୁକ୍ ଅଛି ଦ ସିକ୍ରେଟ୍ କହିକି।
I read that.
Read that. ମ୍ୟାନିଫେଷ୍ଟେସନର ବହୁତ ପାୱାର ଥାଏ।
Absolutely. Manifestation ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ ଆଣ୍ଡ ଷ୍ଟେ ପଜିଟିଭ୍। ଠିକ୍ ଅଛି, ଇସ୍ୟୁଜ୍ ଆସିବା କଥା, ଆସୁଛି ଲାଇଫରେ, ଆସିବ। You can't stop that. It's life, man, at the end of the day. ତ ଠିକ୍ ହେ, it's okay, take it and move on.
Okay, ତ ଏବେ କେଉଁ ପ୍ରୋଜେକ୍ଟରେ କାମ ଚାଲିଛି?
ଚାଲିଛି। I କାଣ୍ଟ ରିଭିଲ୍ ଏନିଥିଙ୍ଗ ରାଇଟ୍ ନାଉ। ୱାନ୍ସ ସବୁ କାମ ସରିଯିବ, ଆମେ ଅଫିସିଆଲି ଆନାଉନ୍ସ କରିବୁ। So we are coming up with some more interesting projects, so wait for it.
ତ ଆମେ ନେକ୍ସଟ କେଉଁ ମୁଭିରେ ଦେଖିପାରିବୁ ତ ଗୁନଗୁନକୁ recently?
I am Yes, ମୁଁ ପ୍ଲାନ୍ କରୁଛି।
as a heroine?
ଅଗେନ୍ I M ସେଇଂ, ଯେପର୍ଯ୍ୟନ୍ତ କିଛି କନଫର୍ମ ନ ହେଇଛି, ମୁଁ ଟିକେ କିଛି ଡିକ୍ଲେୟାର କରିପାରୁନି, ବଟ୍ ଅଗେନ୍ ଅଛି, କାଗଜପତ୍ରରେ କଥାଟି ଏବେ ବି ଅଛି, ଚାଲିଛି।
Hopefully you'll get whatever you want.
Thank you so
Every dream of yours will come true.
Thank you. Actually ନା, ମୋତେ ଏମିତି ପଜିଟିଭ୍ ଭାଇବ୍ ମିଳିଲେ ସାମ୍ନାରୁ, for that only I work. ମୁଁ ଯାହା ଆଜି ନିଜକୁ ଏଇ ଜାଗାରେ ପହଞ୍ଚି ପାରିଛି, କେବଳ ସମସ୍ତଙ୍କର ଏମିତି ଭଲ ପାଇବା, ଗୁଡ୍ ୱିଶେସ୍ ପାଇଁ, and I only want good wishes, please. ଠିକ୍ ଅଛି, ମୁଁ ଯଦି କିଛି ଖରାପ କରୁଛି, ଭୁଲ କରୁଛି, କ୍ରିଟିସାଇଜ୍ କରନ୍ତୁ, that is fine, I will take it, but please ଭଲ ପାଇବା ଛାଡ଼ନ୍ତୁନି, ମୋ ହାତ ଛାଡ଼ନ୍ତୁନି।
ନୋ, ମାନେ ଆପଣ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଯେତିକି ମୁଁ ୱାନ୍ ଆୱାର ହେବ ଆପଣଙ୍କ ସହିତ କଥା ହେଉଥିଲି, ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆପଣଙ୍କୁ କି ଜଣେ ଦେଖିବ ଯଦି ସାମ୍ନାରୁ, ମିଶିବ ବି, ସମସ୍ତେ ଜାଣିପାରିବେ ଆପଣଙ୍କ ହାର୍ଟ ଏତେ ପିଓର ଅଛି।
You.
Like you are so empathetic, ଯେମିତିକି ମୁଁ ଆଗରୁ କହିଲି, like vibe is very positive vibe. ମାନେ ଆପଣ ସମସ୍ତଙ୍କ ସାଙ୍ଗରେ ଥାଆନ୍ତି, ତ ଅବଭିୟସଲି
ସି, ସାମ୍ନା ବାଲା ବି ଭିତରୁ ସେତିକି ସୁନ୍ଦର ହବା ଦରକାର ମୋର ଏଇ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ। Not everybody can take it, I know. କେତେ ଜଣ କହିପାରନ୍ତି, ଯେଉଁମାନେ ଆକ୍ଚୁଆଲି ନେଇପାରିବେନି ନା, ଦେ will comment, ଏଇ ଅତି ଦେଖଉଛି, ଏମିତି କହୁଛୁ। ବଟ୍ ଅନେଷ୍ଟଲି ସାମ୍ନାରେ ବସିଥିବା ଲୋକକୁ ବୁଝିବାକୁ ହେଲେ ନିଜ ଭିତରୁ ବି ସେତିକି ଭଲ ହବା ଦରକାର। So thank you so much for being such a beautiful person.
Actually ଏତେ ସାରା, ବହୁତ ସାରା ଇଣ୍ଟରଭ୍ୟୁ ନେଲା ପରେ ବି ଲାଇକ୍ ଏବେ ମୁଁ ଲିଟରାଲି ଫିଲ୍ କରିପାରୁଛି ଯେ ଆମର ଏମିତିକା ଯେମିତିକି ଫେକ୍ ଫେମିନିଜିମ୍ ନୁହେଁ, ଯେମିତିକି ରାଇଟ୍ ଫେମିନିଜିମ୍ ୱାର୍ଡ଼କୁ ଲୋକମାନେ ଟିକେ ଗଲତ ୱେରେ ନେଇଗଲେଣି।
ସି, ଫିମେଲ୍ ମେଲ୍ ସାଙ୍ଗରେ ଏଠି କଥା ନାହିଁ। What I feel, ସମସ୍ତଙ୍କୁ ସମସ୍ତଙ୍କ ଅଧିକାର ମିଳିବା ଦରକାର।
ମିଳିବା।
I am not against men. ମୁଁ ଯଦି ଆଜି ବି ଏଠିକି ଆସିଛି, ମୋର କ୍ରେଡିଟ୍ସ ମୁଁ ସେମିତି କିଛି ପୁରୁଷ ଲୋକଙ୍କୁ ବି ଦେଉଛି। ତାଙ୍କ ବିନା ମୁଁ ଏଠି ନଥାନ୍ତି।
ନଥାନ୍ତି।
Right from my producers, directors, my family, audience, କେତେ ପୁରୁଷ ଅଛନ୍ତି।
ପୁରୁଷ ଅଛନ୍ତି।
ଯଦି ସେମାନେ ମୋ ହାତ ଧରି ନଥାନ୍ତେ, ଯଦି ସେମାନେ ମୋ ଉପରେ ଟ୍ରଷ୍ଟ କରିନଥାନ୍ତେ, Right? So I don't demean any male or female କି ମୁଁ କ୍ୟାଟେଗରାଇଜ ବି କରୁନି। I am just talking କି ଯାହାର ଯୋଉଟା ହକ୍ ଅଛି, ପ୍ଲିଜ୍ ମିଳୁ।
ମିଳୁ।
ଯଦି ମୁଁ, I am not talking about ଯେ ପୁଅମାନଙ୍କ ମେସ୍କ୍ୟୁଲାନିଟି ବିଷୟରେ କଥା ହଉନି କି ଝିଅମାନଙ୍କ ଫେମିନିଜମ୍ ବିଷୟରେ ମୁଁ କଥା ହଉନି। I am only talking about ଯେ ଆପଣମାନେ ବ୍ରଡର ସେନ୍ସରେ ବି ସମସ୍ତଙ୍କୁ ଦେଖନ୍ତୁ।
As a human
It is not like ଯେ ଝିଅଟିଏ ଘରର କାମ କରିବ। ନୋ, ଘର କାମ ବି କରିବ, ସବୁ ସମ୍ଭାଳିବ, ଆଣ୍ଡ ପ୍ଲିଜ୍ ଆପ୍ରିସିଏଟ୍ that. ତାକୁ ନିନ୍ଦା କରନ୍ତୁନି।
ନିନ୍ଦା କରନ୍ତୁନି।
Appreciate that. ମୁଁ ଘର କଥା ବି ବୁଝେ, ମୋର ଅଜାଇଙ୍କଠୁ ନେଇକି ମୋ ଘର ଲୋକଙ୍କର ମେଡ଼ିକାଲ କଥା ବି ବୁଝେ, ତାପରେ ମୁଁ ପ୍ରଫେସନାଲ କାମ ବି କରେ। I do everything. Please appreciate that. ତାପରେ ବି ଯଦି ଭାବିବେ ନାଇଁ, ଝିଅଟା ବାହାରକୁ ଯାଉଛି, ଏଟା କରୁଛି, a matter, you should not think that. ସେଇଟା ମୁଁ ଏକ୍ଜାମ୍ପଲ୍ ଦେଉଛି। ସୋ it is about ସମସ୍ତଙ୍କୁ ସମସ୍ତଙ୍କର ହକ୍ ଆଉ appreciation is very important. If somebody is really and genuinely doing it, please accept it.
ତ ଏବେ ବି ଆପଣଙ୍କର ମେସେଜ ଯିବ କି ଯେଉଁମାନେ ସବୁ ଭୁବନେଶ୍ୱରରେ ଯେଉଁମାନେ ଆସି ଅଛନ୍ତି, ଅବଭିୟସଲି ସେମାନଙ୍କୁ ସେ ପ୍ରିଭିଲେଜେସ୍ ମିଳୁଛି, ମାନେ ମିଳିଛି, କିଛି ବି ହେଇଛି, ବଟ୍ ଯେଉଁମାନେ ସବୁ ଏବେ ବି ବହୁତ ସାରା ଝିଅ ଅଛନ୍ତି ଆମର ଓଡ଼ିଶାରେ ହିଁ, ଯେଉଁମାନଙ୍କର ଡ୍ରିମ୍ସ ବଡ଼ ଅଛି ବଟ୍ ତାଙ୍କୁ ସପୋର୍ଟ କରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କିଛି କି ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ଆପଣ?
ଉପରବାଲା ଅଛି ସପୋର୍ଟ କରିବା ପାଇଁ। ଯଦି ସେ ସ୍ୱପ୍ନ ଦେଖେଇଛି ନା, ଖାଲିଟାରେ ଦେଖେଇନି। It's just not an illusion. ତା ଭିତରେ କିଛିଟା ସତ୍ୟତା ଅଛି। ମୁଁ କହୁନି 100%, maybe 50%, 60%. Rest is your hard work. Come on, do it. ଖାଲି ଘରେ ଶୋଇକି ଭଗବାନ ମୋତେ କହିଛନ୍ତି, ମୁଁ ସ୍ୱପ୍ନ ଦେଖିଛି ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି, ସେ ସ୍ୱପ୍ନଟା ଭଗବାନ ଦେଇଛନ୍ତି କ'ଣ ପାଇଁ? You can do it.
କରିବା ପାଇଁ।
But if you don't do it, ଭଗବାନ ବି ଠିଆ ହେବେନି ତମ ସହିତ। Come on, wake up, do it. ତମ ସ୍ୱପ୍ନକୁ ଆଚିଭ୍ କରିବା ପାଇଁ ତମକୁ ହିଁ କାମ କରିବାକୁ ପଡ଼ିବ। ରେଷ୍ଟ 50% ତମେ ତାଙ୍କ ଉପରେ ଛାଡ଼ିଦିଅ। ଯଦି ଆମେ ଯେଉଁଟା ଭାବୁଛେ, ଯଦି ଆମ ପାଇଁ ଭୁଲ ହେଇଥିବ ନା, ସେ କରେଇ ଦେବେନି। There where you will think maybe this was not right for me, ଏଇ ଜିନିଷଟା ମୋ ପାଇଁ ନଥିଲା, କିନ୍ତୁ ତାର ଅପସନ୍ ବି ସେ ହିଁ ଦେଖେଇଦେବେ।
ସେଇ ଦେଖେଇଦେବେ।
କରେକ୍ଟ। ସୋ ଜଣିଏ ଲୋକ ତାଙ୍କ ପାଖରେ ସରେଣ୍ଡର, ତାଙ୍କୁ ବିଲିଭ୍, ତାଙ୍କୁ ଟ୍ରଷ୍ଟ। ଆଚ୍ଛା ଖାସା ଲୋକ ସାବାଡ଼ ହେଇଯାଇଛନ୍ତି ତାଙ୍କର ଆଶୀର୍ବାଦରେ, ଲାଇନ୍ ବି ପାଇଯାଇଛନ୍ତି। So I think that is the only way. But ଯେତେ ଜଣ ମୋତେ ଦେଖୁଛନ୍ତି, I think ଯଦି ଏ ମେସେଜ୍ ସବୁ ପେରେଣ୍ଟସ୍, ଫ୍ୟାମିଲି, ପିୟର ଗ୍ରୁପ୍ରେ ପହଞ୍ଚି ପାରିବ, ପ୍ଲିଜ୍ ଯଦି ଆପଣମାନେ କାହାକୁ ସପୋର୍ଟ ନ କରିପାରୁଛନ୍ତି, ତାକୁ ପଛରୁ ଟାଣନ୍ତୁ ନାହିଁ।
ଟାଣନ୍ତୁନି।
Just be neutral. କିନ୍ତୁ ଯେତେ ପଜିଟିଭ୍ ଭାଇବ୍ସ ଦେଇକି ଆପଣ ଆଉ କାହାକୁ ସପୋର୍ଟ କରିବେ, ସେତିକି ଭଲ ଜିନିଷ ଆପଣଙ୍କ ପାଖକୁ ବି ଫେରିବ। So you will also grow, they will also grow. ସାଙ୍ଗ ହେଇକି ଗ୍ରୋ କରିବା, what's issue?
Right. Actually ହୋପଫୁଲି ସମସ୍ତେ ସେ ଜିନିଷ, ଏ ମେସେଜ୍ ଆପଣଙ୍କର ସମସ୍ତଙ୍କୁ ପହଞ୍ଚିବ ଆଣ୍ଡ କିଏ ନା କିଏ ଯଦି ଜଣେ ବି ଆପଣଙ୍କ କଥାରେ କିଏ ଆମର ଏଇ ପଡ଼କାଷ୍ଟ ଥ୍ରୁରେ କିଏ ବି କାହାର ଲାଇଫ୍ better.
I Wish ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ। ଆଉ ଓଡ଼ିଶା ଟକ୍ ତରଫରୁ ଏ ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍। ପଡ଼କାଷ୍ଟ ଆଜିକାଲି ଅନେକ ଆମେ ଦେଖୁଛୁ, ଟକ୍ ଶୋଜ୍ ଆମେ ଦେଖୁଛୁ, କିନ୍ତୁ it is really beautiful. ଆପଣଙ୍କ ଆମ୍ବିଏନ୍ସ ବହୁତ ଭଲ, ବହୁତ ପଜିଟିଭ୍ ଭାଇବ୍ସ ଅଛି ଆଣ୍ଡ ସେଠି କଥା ହେବାକୁ ବି ବହୁତ ଭଲ ଲାଗୁଛି। ଇଟ୍ ଆମ୍ବିଏନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ, ଜଣଙ୍କ ଭିତରୁ ସେତିକି ପଜିଟିଭିଟି ବାହାରିବା କଥା ବାହାରିବା। So I congratulate Odisha Talks, congratulations to you. ଏତେ ଭଲ ଶୋ ଆପଣ କରୁଛନ୍ତି and I wish with time ଆପଣଙ୍କର ଓଡ଼ିଶା ଟକ୍ସ ଅନେକ ଜଣଙ୍କ ପାଖରେ ପହଞ୍ଚୁ, ଅଧିକରୁ ଅଧିକ ପହଞ୍ଚୁ। We will also share, ଆପଣମାନେ ବି ସେୟାର କରନ୍ତୁ।
Okay, thank you, thank you for so much time and so much love, so much appreciation to us and to Odisha Talk also.
Thank you so
Like, thanks to you କି ଆପଣ ଆମ ଶୋକୁ ଆସିଲେ। I mean, it's a big thing.
Absolute pleasure. Absolute pleasure. Thank you so much. It was lovely talking to you. Thank you.